ଦୂରଦର୍ଶନ ମାଧ୍ୟମରେ ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଏଇ ଦୂରଦର୍ଶନ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଦର୍ଶକମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଆମର କାର୍ଯ୍ୟକ୍ରମ। ଆଜି ଆମର ଏଇଟା ହେଉଛି ଗଣିତର ବୀଜଗଣିତ କ୍ଲାସ୍ ଏବଂ ଏଇ କ୍ଲାସ୍ରେ ଆମେ ସମୀକରଣ ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଏଇ ଯେଉଁ ସମୀକରଣ ସମ୍ବନ୍ଧରେ ଆଲୋଚନା କରିବା, ସେଥିରେ ସମୀକରଣଟାକୁ ଆମେ ଲେଖଚିତ୍ର ଏବଂ ବୀଜଗାଣିତ ପ୍ରଣାଳୀରେ ସମାଧାନ କରିପାରିବା। ଆଜିର ଏଇ କ୍ଲାସ୍ରେ ଆମେ ସମୀକରଣଟାକୁ ବୀଜଗଣିତ ପ୍ରଣାଳୀରେ ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଆଜିର ଆମର ବିଷୟବସ୍ତୁ ହେଉଛି ସହ ସମୀକରଣଦ୍ଵୟର ବୀଜଗାଣିତିକ ସମାଧାନ। ତେଣୁ ଏଇ ଯେଉଁ ସହ ସମୀକରଣଦ୍ଵୟର ବୀଜଗାଣିତିକ ସମାଧାନ, ଆମେ ଜାଣିବା ଯେ ଆମକୁ ଦୁଇଟା ସମୀକରଣ ଦରକାର। ତେଣୁ ଏଇ ସମୀକରଣ ଦୁଇଟାକୁ ପାଇଲା ପରେ ଆମେ ଦେଖିବା ଆମେ ତାକୁ କିପରି ଯାଇକି ସମାଧାନ କରିବା। ତେଣୁ ଦେଖ, ଏଥିରେ ଆମେ ପାଇଲେ ମନେକର ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତେଣୁ ତୁମେ କ୍ଲାସ୍ରେ ଜାଣିଛେ ଯେ ଏଇ ସମୀକରଣ ସମାଧାନ କରିବା ପାଇଁ ଆମର ସର୍ତ୍ତ ଦରକାର। ତେଣୁ ଯଦି ଏଇଟା ସମାଧାନ କରିପାରିବା ବା ଅନ୍ୟାନ୍ୟ ସମାଧାନ ପାଇବା, ତେଣୁ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବା ଦରକାର। ତେଣୁ ଏଥିରେ a1x plus b1y plus c1 is equal to 0, a2x plus b2y plus c2 is equal to 0, ଦୁଇଟା ସମୀକରଣ ଆମେ ପାଇଛନ୍ତି। ଏଥିରେ a1 b1 x ଓ ୱାଇର ସହଗ ଏବଂ c1 ହେଉଛି ଧ୍ରୁବ ରାଶି। ସେକେଣ୍ଡ ସମୀକରଣ ଆମେ ଯେଉଁ ପାଉଛନ୍ତି a2 b2, ଏହା ହେଉଛି ଏକ୍ସ ଓ ୱାଇର ସହଗ ଏବଂ c2 ହେଉଛି ଧ୍ରୁବ ରାଶି। ତେଣୁ ଏ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବା ପାଇଁ a1 by a2 not equal to b1 by b2 ହେବା ଦରକାର। ତେଣୁ ଏଇ ସମୀକରଣର ଏଇ ସର୍ତ୍ତ ପାଇଲା ପରେ ଆମେ ଦେଖିବା ଆକୁ ଆମେ କିପରି ସମାଧାନ କରିପାରିବା ବୀଜଗାଣିତିକ ପ୍ରଣାଳୀରେ। ଦେଖ, ଏଥିରେ ଆମେ ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତି, ଆମ ପାଖରେ ଏଇ ତିନୋଟି ପଦ୍ଧତି ଅଛି। ଏଇ ତିନୋଟି ପଦ୍ଧତିରେ ଆମେ ବୀଜଗାଣିତିକ ପ୍ରଣାଳୀରେ ସହ ସମୀକରଣ ଦ୍ୱୟକୁ ସମାଧାନ କରିପାରିବା। ତେଣୁ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପ୍ରତିକଳ୍ପନ ପଦ୍ଧତି ଏବଂ ଅପସାରଣ ପଦ୍ଧତି। ତେଣୁ ପ୍ରଥମେ ଆମେ ଆଲୋଚନା କରିବା ପ୍ରତିକଳ୍ପନ ପଦ୍ଧତି। ଦେଖ, ଏଥିରେ ଏଇ ଯେଉଁ ପ୍ରତିକଳ୍ପନ ପଦ୍ଧତିରେ ଆମେ ଆଲୋଚନା କରିବା, ତୁମେ ଏଇ ନାଁରୁ ଜାଣିପାରୁଥିବ ଗୋଟିଏକୁ ଅନ୍ୟ ରୂପରେ ଲେଖିବା। ତେଣୁ ଆମେ ଏବେ ଦେଖିବା, ଆମେ ଯେଉଁ ଦୁଇଟା ସହ ସମୀକରଣ ପାଇଥିଲେ ସେଥିରେ ଏକ୍ସ ଆଉ ୱାଇ ଦୁଇଟା ଅଜ୍ଞାତ ରାଶି ରହିଥିଲା। ତେଣୁ ଆମେ ଏକ୍ସକୁ ୱାଇ ରୂପରେ ଲେଖିପାରିବା କିମ୍ବା ୱାଇକୁ ମଧ୍ୟ ଏକ୍ସ ରୂପରେ ଲେଖିପାରିବା। ତୁମ ସ୍କ୍ରିନ୍ରେ ଯେଉଁ ଦେଖୁଛ ସ୍ଲାଇଡ଼୍ରେ, ସେଥିରେ ତୁମର ଆମର ସାଧାରଣ ସ୍ୱରୂପରେ ଯେଉଁ ସମୀକରଣଟା ଅଛି ତାକୁ ସମାଧାନ କରିବାର ପ୍ରଣାଳୀଟା ଦେଇଛି। ତା ପୂର୍ବରୁ ମୁଁ ତୁମକୁ ବୋର୍ଡ଼ରେ ଦେଖାଇଦେବି ଆମେ କିପରି ଏକ୍ସକୁ ୱାଇ ରୂପରେ ବା ୱାଇକୁ ଏକ୍ସ ରୂପରେ ଲେଖିବା। ଆଗ ଜାଣିଲା ପରେ ତାପରେ ଆମ ସମ୍ମୁଖରେ ଯେଉଁ ସ୍ଲାଇଡ୍ ଅଛି ସେଥିରେ କିପରି ସୂତ୍ରଟା ବାହାରିଛି ଆମେ ଦେଖିବା। ତେଣୁ ପ୍ରଥମେ ଆମେ ବୋର୍ଡ଼ରେ ଦେଖିବା, ଯଦି ଏକ୍ସକୁ ୱାଇ ରୂପରେ ବା ୱାଇକୁ ଏକ୍ସ ରୂପରେ ଆମେ ଲେଖିବା ତାହେଲେ କିପରି ଲେଖାଯାଇପାରିବ। ଏବେ ଆମେ ଦେଖିବା, ଆମେ ଯେଉଁ ଦୁଇଟା ପାଇଥିଲେ ସହ ସମୀକରଣ, ସେଥିରୁ ଯେକୌଣସି ଗୋଟିଏ ସହ ସମୀକରଣକୁ ନେଇକି ଆମେ ଦେଖିବା। ମନେକର ଆମେ ପାଇଛନ୍ତି a1x plus b1y plus c1 is equal to 0। ତେଣୁ ଏ ସମୀକରଣ ଆମ ପାଖରେ ଏବେ ଥିଲା। ଏବେ ଆମେ ଦେଖିବା ତାକୁ ଯଦି ଏକ୍ସକୁ ୱାଇ ରୂପରେ ବା ୱାଇକୁ ଏକ୍ସ ରୂପରେ ଲେଖନ୍ତି ତାହେଲେ କେଉଁ ପ୍ରକାର ଆମେ ଲେଖିପାରିବା। ଏବେ ଆମେ ଦେଖିବା, ଆମର ମନେକର ପାଇବା a1x, ତାହେଲେ ଆମେ କ'ଣ ପାଇବା? Minus b1y minus c1 ଆମେ ପାଇବା। ତାହେଲେ ଆମେ ଏବେ ଦେଖିବା, ଯଦି ଏଥିରୁ ଏକ୍ସର ମୂଲ୍ୟ ଆମେ ବାହାର କରିବା ତାହେଲେ minus b1 by a1y minus c1 by a1 ଆମେ ଏଠି ଲେଖିବା, ଯେଉଁଥିରେ କି ଆମର a1 not equal to 0 ହେବା ଦରକାର। ତେଣୁ ପିଲାମାନେ, ତୁମେ ଜାଣିଲ, ଯଦି ଆମର ଗୋଟେ ସାଧାରଣ ରୂପ ଥାଏ, ଆମେ ଯଦି ଏକ୍ସକୁ କେମିତି ୱାଇ ରୂପରେ ଲେଖିଲେ। ଏବେ ଆମେ ଦେଖିବା ଯଦି ୱାଇକୁ ଏକ୍ସ ରୂପରେ ଲେଖନ୍ତି ଆମେ କେଉଁ ରୂପରେ ଲେଖିପାରିବା ବା ଆମେ କ'ଣ ମୂଲ୍ୟ ପାଇବା। ଏବେ ଆମେ ଦେଖିବା, ସେଇ ସମୀକରଣରେ ଆମେ ପାଇଛନ୍ତି a1x plus b1y plus c1 is equal to 0, କାରଣ ଏଇ ସମୀକରଣ ଆମର ଯେଉଁ ଦୁଇଟା ସାଧାରଣ ସମୀକରଣ ନେଇଥିଲେ ସେଇ ସମୀକରଣର ଆମେ ସାଧାରଣ ସ୍ୱରୂପଟା ପାଇଛନ୍ତି। ଏବେ ଆମେ ଦେଖିବା, ତାହେଲେ ଆମେ ଏଇଥିରୁ ଆମେ ପାଇବା, ଆମେ ଯଦି ପାଉଛନ୍ତି b1y, ତାହେଲେ ଆମର କ'ଣ ହେବ? Minus a1x minus c1 ଆମେ ପାଉଛନ୍ତି। ତାହେଲେ ଏଥିରେ ଦେଖିବା ୱାଇ ଆମେ କ'ଣ ପାଇଲେ? Minus a1 by b1 x minus c1 by b1, ଯେଉଁଥିରେ କି b1 not equal. ତୁମେ ଦେଖିଲ, ଯଦି ଆମକୁ ଗୋଟେ ସମୀକରଣର ସାଧାରଣ ସ୍ୱରୂପ ଦେଇଥାଏ, ଏକ୍ସକୁ କିପରି ୱାଇ ରୂପରେ ଲେଖିବା ଏବଂ ୱାଇକୁ କିପରି ଏକ୍ସ ରୂପରେ ଲେଖିବା ତା ସମ୍ବନ୍ଧରେ ଆମେ ଜାଣିଲେ। ଏବେ ଆମେ ଦେଖିବା, ଯଦି ସାଧାରଣ ସ୍ୱରୂପରେ ନ ରହି ସଂଖ୍ୟା ଥାଏ।
ତାହେଲେ ସଂଖ୍ୟା ଥିଲେ ଆମେ ଏକ୍ସକୁ ୱାଇ ରୂପରେ ଏବଂ ୱାଇକୁ ଏକ୍ସ ରୂପରେ କିପରି ଲେଖିବା, ସେ ସମ୍ବନ୍ଧରେ ଜାଣିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖେଇଦେବି, ଯାହାଦ୍ୱାରା କି ତୁମକୁ ଯେତେବେଳେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବାକୁ ଦେଇଥିବ। ଏବେ ଆମେ ଏକ୍ସକୁ ୱାଇ ରୂପରେ କିପରି ଲେଖିଲେ ତୁମେମାନେ ବ୍ଲାକ୍ ବୋର୍ଡ଼ରେ ଦେଖିଲ। ଏବେ ଆମେ ଦେଖିବା କିପରି ୱାଇକୁ ରେ ଲେଖିବା। ତାହେଲେ ଏଇ ଆମର ସାଧାରଣ ସ୍ୱରୂପ ସମୀକରଣଟା ଅଛି, ସେଇ ସମୀକରଣରୁ ଆମେ ଯିବା। ଦେଖ, a1x plus b1y plus c1 is equal to 0। ଏଇଟା ଆମର ସହ ସମୀକରଣର ବା ସମୀକରଣର ସାଧାରଣ ସ୍ୱରୂପ ଅଛି। ତାହେଲେ ଆମେ ଦେଖିବା, ଏଇଥିରୁ ଆମେ ପାଇବା b1y is equal to minus a1x minus c1। ତାହେଲେ ଆମେ ଦେଖିବା, y ପାଇବା minus a1 by b1x minus c1 by b1 ଆମେ ପାଇଲେ। ତାହେଲେ ପିଲାମାନେ ଦେଖିଲ, ଏକ୍ସକୁ ୱାଇ ରୂପରେ ଏବଂ ୱାଇକୁ ଏକ୍ସ ରୂପରେ କିପରି ଲେଖାଯାଇ ପାରୁଛି। ଏବେ ଆମେ ଯେଉଁ ସମୀକରଣଟା ଆଲୋଚନା କଲେ, ଏଇଟା ଗୋଟେ ସମୀକରଣର ସାଧାରଣ ସ୍ୱରୂପ ଥିଲା। ଏବେ ଆମେ ଦେଖିବା, ଯଦି ସଂଖ୍ୟା ଆକାରରେ ଗୋଟେ ସମୀକରଣ ଥାଏ, ତାହେଲେ କିପରି ଏକ୍ସକୁ ୱାଇ ରୂପରେ ଏବଂ ୱାଇକୁ ଏକ୍ସ ରୂପରେ ଲେଖାଯାଇପାରିବ। ଆମେ ଏବେ ଦେଖିବା ଆଉ ଗୋଟେ ଉଦାହରଣ ନେଇ। ତାପରେ ଆମେ ଆସିବା ସାଧାରଣ ସୂତ୍ରକୁ। ଯଦି ଆମେ ଏଇ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବାକୁ ଯିବା, ତାହେଲେ କ'ଣ ଆମେ ପାଇବା? ମନେକର ଆମ ପାଖେ ଗୋଟେ ସମୀକରଣ ଅଛି 2x plus 3y plus 1 is equal to 0। ତେଣୁ ତୁମେ ଦେଖୁଥିବ, ଏଇ ପ୍ରକାର ଅନେକ ଗୁଡ଼ିଏ ସମୀକରଣ ସଂସ୍ପର୍ଶରେ ଆମେ ଆସୁଛନ୍ତି। ଆମେ ଏବେ ଦେଖିବା, ଏଇଥିରୁ ଆମେ ଲେଖିପାରିବା 2x is equal to minus 3y minus 1। ତାହେଲେ ଆମେ ଏଥିରୁ କ'ଣ ପାଇବା? X is equal to ପାଇବା minus 3 by 2y minus 1 by 2। ତେଣୁ ଏଇ ପ୍ରକାର ଆମେ ଦେଖିଲେ, ଏଥିରେ ଆମର କ'ଣ ପାଇବା? 2 ଆମର not equal to 0 ହେଇଥିବା ଦରକାର। ସେଇ ପ୍ରକାର ସେଇ ସମୀକରଣରୁ ଏଠି ଦେଖିଲେ ଆମେ ଏକ୍ସକୁ ୱାଇ ରୂପରେ ଲେଖିଲେ, ଯଦି ୱାଇକୁ ଏକ୍ସ ରୂପରେ ଲେଖିବା, ତାହେଲେ କିପରି ଲେଖାଯାଇପାରିବ? ତାହେଲେ ଏବେ ଦେଖିବା ଆମେ 2x plus 3y plus 1 is equal to 0 ଆମେ ପାଇଛନ୍ତି। ତେଣୁ ଏଥିରୁ ଆମେ ପାଇବା 3y is equal to minus 2x minus 1। ତାହେଲେ ଆମେ ଦେଖ, ୱାଇ କ'ଣ ପାଇବା? Minus 2 by 3x minus 1 by 3। ତେଣୁ ଏବେ ଦେଖିଲେ ଆମେ, ଯଦି ଏକ୍ସକୁ ୱାଇ ରୂପରେ ଏଠି ଲେଖା ହେଇଛି, ଏଇଠି ଆମେ ପାଇଲେ ୱାଇକୁ ଏକ୍ସ ରୂପରେ ଲେଖିଲେ ଏବଂ 3 ଆମେ ପାଇଲେ not equal to 0 ହେବା ଦରକାର। ତେଣୁ ଏଇଠି ଦେଖି ତୁମେ ଜାଣିପାରୁଥିବ, ଏକ୍ସକୁ ୱାଇ ରୂପରେ ଏବଂ ୱାଇକୁ ଏକ୍ସ ରୂପରେ ଆମେ କିପରି ଲେଖୁଛନ୍ତି, ତୁମେ ଜାଣିପାରିଲ। ତାପରେ ଆମେ ସାଧାରଣ ସୂତ୍ରରୁ ଆସିବା। ଯଦି ଆମେ ସମାଧାନ କରନ୍ତି, ଦୁଇଟା ଏକଘାତୀ ଅଜ୍ଞାତ ସମୀକରଣ ଦେଇଥାଏ, ତାହେଲେ ଦୁଇ ଘାତ ଏକଘାତୀ ଦୁଇଟା ସମୀକରଣ ଦେଇଥିବ, ତାକୁ ସମାଧାନ କରି ଏକ୍ସ ଆଉ ୱାଇର ମୂଲ୍ୟଟାକୁ କିପରି ନିରୂପଣ କରିବା, ଏବେ ଆମେ ତାକୁ ସୂତ୍ର ମାଧ୍ୟମରେ ଦେଖିବା। ଦେଖ ପିଲାମାନେ, ଏଇଥିରେ ଯେଉଁ ଆମର ଅଛି, ତୁମର ସମୀକରଣର ପ୍ରତିକଳ୍ପନ ପଦ୍ଧତି ଦେଇଛି, ସେଇଥିରେ ଆମେ ପାଉଛନ୍ତି ଦୁଇଟା ଏକଘାତୀ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟା ସମୀକରଣ ତୁମେ ଦେଖୁଛ। ସେଥିରେ ଆମର ପାଇଛନ୍ତି a1x plus b1y plus c1 is equal to 0 ଏବଂ ସେକେଣ୍ଡ ସମୀକରଣ ଆମେ ଯେଉଁ ପାଉଛନ୍ତି, ଆମକୁ ଦେଇଛି a2x plus b2y plus c2 is equal to 0। ସେଥିରେ ମଧ୍ୟ ଆମର ୱାଇକୁ ଏକ୍ସ ରୂପରେ ପ୍ରକାଶ କରାଯାଇଛି, ଯେଉଁଟାକି ତୁମେମାନେ ମନେ ରଖିବ, କାରଣ ସାଧାରଣତଃ ସେଇଟା ତୁମର ଏବେ ଆମର ଯେଉଁ କୋଶ୍ଚିନ୍ ପଡ଼ୁଛି, ତୁମର ଆଗରୁ ଥିଲା ମଲ୍ଟିପୁଲ୍ ଚଏସ୍, କିନ୍ତୁ ଏଥିରେ ତୁମର ଏବେ ଆନ୍ସର ଲେଖିବାକୁ ହେଉଛି। ତେଣୁ ତୁମକୁ ମଧ୍ୟ ଗୋଟେ ସମୀକରଣ ଦେଇକି ପଚାରିଥିବ, ଏକ୍ସକୁ ୱାଇ ରୂପରେ ଲେଖ ବା ୱାଇକୁ ଏକ୍ସ ରୂପରେ ଲେଖ, ତାହେଲେ ତୁମେ ମାନେ ମଧ୍ୟ ଏହିପରିକା କରିପାରିବ। ତେଣୁ ଆମେ ଦେଖ, ୱାଇର ମୂଲ୍ୟ ପାଇଲେ କେତେ? 1 by b1 minus c1 minus a1x ପାଇଲେ। କାରଣ ତୁମେ ଏବେ ଜାଣିଲ, ଯଦି ଗୋଟେ ସମୀକରଣ ଦେଇଥିବ, ତାହେଲେ ୱାଇକୁ କିପରି ଏକ୍ସ ରୂପରେ ଲେଖାଯାଇପାରିବ, ସେଇଥିରୁ ଆମେ ଜାଣିଲେ। ଏବେ ପାଇଲା ପରେ ଆମ ପାଖେ ସେକେଣ୍ଡ ସମୀକରଣ ଅଛି a2x plus b2y plus c2 is equal to 0। ଏଥିରେ ଆମେ ଯେଉଁ ୱାଇର ମୂଲ୍ୟଟାକୁ ପାଇଲେ, ତାର ମୂଲ୍ୟଟାକୁ ସମୀକରଣରେ ବସେଇବା। ସେକେଣ୍ଡ ସମୀକରଣରେ ବସାଯାଇଛି। ତେଣୁ ଏଥିରେ ଆମେ କ'ଣ ପାଇଲେ? A2x plus b2 by b1 minus c1 minus a1x plus c2 is equal to 0। ଏଇଠି ଦେଖ, ତୁମେ ଯେଉଁ ତୁମ ସମ୍ମୁଖରେ ଯେଉଁ ସ୍ଲାଇଡ୍ ଅଛି, ତା ମାଧ୍ୟମରେ ତୁମେ ଦେଖିପାରୁଥିବ, ପ୍ରଥମ ସମୀକରଣରୁ ଆମେ ୱାଇଟାକୁ ଏକ୍ସ ରୂପରେ ଲେଖିଛନ୍ତି ଏବଂ ସେକେଣ୍ଡ ସମୀକରଣ ଯେଉଁ ଆମେ ପାଇଛନ୍ତି, ସେଥିରେ ୱାଇର ଜାଗାରେ ତାର ମୂଲ୍ୟଟାକୁ ଆମେ ବସେଇଛନ୍ତି। ତେଣୁ ୱାଇର ମୂଲ୍ୟଟାକୁ ବସେଇବା ଦ୍ୱାରା ଆମେ କ'ଣ ପାଇଲେ? ଦେଖ, a2 b1 minus a1 b2x plus c2 b1 minus c2 b1। ତେଣୁ ଏଇଟା କରିବା ପାଇଁ ହେଲେ ତୁମେ ଯେଉଁ ସମୀକରଣଟା ପାଉଛ, ସେଇ ବ୍ରାକେଟଟାକୁ ଖୋଲି ଆମେ ଆଗ ଏକ୍ସଟାକୁ ଅଲଗା କରିଛନ୍ତି ଏବଂ ଯେଉଁ ଧ୍ରୁବ ରାଶି ଅଛି ବା ଯେଉଁ ସଂଖ୍ୟା ଅଛି, ତାକୁ ମଧ୍ୟ ଅଲଗା କରିଛନ୍ତି।
କଲା ପରେ ଆମେ ଏକ୍ସ ପାଇଲେ। ଦେଖ, ଯେହେତୁ C2 B1 minus C ପାଇଛନ୍ତି, ତେଣୁ ସେଇଟା ଆମର ଯେତେବେଳେ ସେକେଣ୍ଡ ସମୀକରଣଟାକୁ ପାଉଛନ୍ତି, ଯେହେତୁ ପ୍ଲସ୍ ଅଛି, ତେଣୁ ସେଥିରେ ଆମେ ମାଇନସ୍ ପାଇବା। ତେଣୁ ମାଇନସ୍ ପାଇଲା ପରେ ଏଥିରେ ଆମେ କ'ଣ ପାଇଲେ? ଏକ୍ସ is equal to ଆମେ ପାଇଲେ b1 c2 minus b2 c1 by a1 b2 minus a2 b1 ପାଇଲେ, ଯେଉଁଟା ତୁମର ସମୀକରଣ 4 ଲେଖାଯାଇଛି। ଆମେ ଏକ୍ସର ମୂଲ୍ୟଟାକୁ ଏଠି ପାଉଛନ୍ତି। ଏଇ ଯେଉଁ ଏକ୍ସର ମୂଲ୍ୟ ପାଇଲେ, ତାକୁ ଆମର ସମୀକରଣରେ ବସେଇ, ଯେଉଁ ସମୀକରଣ ଅଛି a1x plus b1y plus c1 is equal to 0, ସେଇ ସମୀକରଣରେ ଏକ୍ସର ମୂଲ୍ୟଟାକୁ ଆମେ ବସେଇଛନ୍ତି। ତେଣୁ ଏକ୍ସର ମୂଲ୍ୟ ବସାଇବା ଦ୍ୱାରା ଆମେ ସେଥିରୁ ୱାଇର ମୂଲ୍ୟଟାକୁ ପାଇଛନ୍ତି। ତେଣୁ ୱାଇର ମୂଲ୍ୟଟାକୁ ଆମେ ପାଇଲେ c1 a2 minus c2 a1 by a1 b2 minus a2 b1। ତେଣୁ ଏଇ ଯେଉଁ ସମୀକରଣରେ ଆମେ ଜାଣିଲେ, ଯଦି ପ୍ରତିକଳ୍ପନ ପଦ୍ଧତିରେ ଆମେ ସମାଧାନ କରିବା ଏବଂ ଏଇଟା ହେଉଛି ତାର ସାଧାରଣ ସ୍ୱରୂପ, ଯେଉଁଥିରେ କି ଆମର ଦୁଇ ଅଜ୍ଞାତ ରାଶି ଏକ୍ସ ଆଉ ୱାଇ, ଦୁଇଟା ଅଜ୍ଞାତ ରାଶି ଅଛି ଏବଂ ତାଙ୍କର ଘାତ 1। ତେଣୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଯେଉଁ ପାଇଛେ ଦୁଇଟା ସହ ସମୀକରଣ, ତାକୁ ସମାଧାନ କରି ତାର ମୂଲ୍ୟଟା କିପରି ନିରୂପଣ କରାଯାଇପାରିବ ଆମେ ଜାଣିଲେ। ଏବଂ ସେଥିରେ ଦେଖିଲେ ଆମେ ଯେଉଁ ସୂତ୍ରଟା ପାଇଲେ ବା ସାଧାରଣ ସୂତ୍ରଟା ପାଇଲେ, ଯେଉଁଥିରେ କି ଏକ୍ସ ଆଉ ୱାଇର ମୂଲ୍ୟଟାକୁ ଆମେ ଜାଣିଲେ, ତାର ସହଗ ଅନୁସାରେ ଆମେ ଏଇ ମୂଲ୍ୟଟାକୁ ପାଉଛନ୍ତି ଯଦି ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ଏବେ ଆମେ ଦେଖିବା, ଆମେ ଯେଉଁ ସୂତ୍ରଟାକୁ ପ୍ରୟୋଗ କଲେ ବା ମୂଲ୍ୟଟାକୁ ପାଇଲେ x is equal to b1 c2 minus b2 c1 by a1 b2 minus a2 b1, y is equal to c1 a2 minus c2 a1 by a1 b2 minus a2 b1। ତେଣୁ ଆମେ ଦେଖିଲେ, ଯଦି ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରୁଛନ୍ତି ଏବଂ ଏଇଟା ହେଲା ଏକ୍ସ ଆଉ ୱାଇର ମୂଲ୍ୟ, ଯେଉଁଟାକ କି ଆମେ ସାଧାରଣ ବା ଜେନେରାଲ ସୂତ୍ରଟାକୁ ନେଇକି, ମୂଲ୍ୟଟାକୁ ନେଇକି ବସେଇକି ସମାଧାନ କରିବା ଦ୍ୱାରା ତାର ମୂଲ୍ୟଟାକୁ ଆମେ ପାଉଛନ୍ତି। ଏବେ ଆମେ ଦେଖିବା, ଆମେ ଯେଉଁଟା ଆଲୋଚନା କଲେ ତାକୁ ସମାଧାନ କରିବା ପାଇଁ ଆମେ ଗୋଟେ ଉଦାହରଣ ନେବା ଏବଂ ଉଦାହରଣ ମାଧ୍ୟମରେ ତାକୁ ସମାଧାନ କରି ଦେଖିବା ଯେ ଆମେ କ'ଣ ପାଉଛନ୍ତି। ଦେଖ, ଆମେ ପାଇଛନ୍ତି 5x plus 2y plus 2 is equal to 0, 3x plus 4y minus 10 is equal to 0। ତେଣୁ ତୁମ ସମ୍ମୁଖରେ ଦୁଇଟା ସମୀକରଣ ଆମେ ପାଇଛନ୍ତି। ଏ ସମୀକରଣ ଦୁଇଟାରେ ଆମର ଏକ୍ସ ଆଉ ୱାଇ ଏକଘାତୀ ବିଶିଷ୍ଟ ଅଛନ୍ତି ଏବଂ ଦୁଇଟା ଅଜ୍ଞାତ ରାଶି ଅଛି। ତାକୁ ଆମେ ଦେଖିବା ଏବେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରି ତାର ମୂଲ୍ୟଟାକୁ କିପରି ପାଇବା। ତେଣୁ ଏ 5x plus 2y plus 2 is equal to 0 ଏବଂ 3x plus 4y minus 10 is equal to 0 ଅଛି। ତେଣୁ ସମୀକରଣ 1ରେ ଆମେ ଦେଖିବା ଯେ ୱାଇକୁ ଏକ୍ସ ରୂପରେ ଲେଖାଯାଇଛି। ତେଣୁ ମୁଁ ତୁମକୁ ବ୍ଲାକ୍ ବୋର୍ଡ଼ରେ ଦେଖେଇଥିଲି, ସପୋଜ ଆମ ପାଖେ ଦୁଇଟା ସମୀକରଣ ଥିବ, ସେଥିରୁ ୱାଇକୁ ଏକ୍ସ ରୂପରେ ଏବଂ ଏକ୍ସକୁ ୱାଇ ରୂପରେ କିପରି ଲେଖାଯିବ। ତେଣୁ ଏଥିରୁ ଆମେ ଦେଖ ପାଇଲେ 2y is equal to minus 5x minus 2 ଏବଂ ୱାଇ is equal to ପାଇଲେ 1 by 2 minus 5x minus 2। ତେଣୁ ସମୀକରଣ ଆମେ ଯେଉଁ ୱାଇର ମୂଲ୍ୟଟାକୁ ପାଇଲେ, ସେଥିରେ ଆମେ ସମୀକରଣ 2ରେ ୱାଇର ମୂଲ୍ୟଟାକୁ ବସାଯାଇଛି। ତେଣୁ ଆମେ ପାଇଲେ 3x plus 4 by 2 minus 5x minus 2ର bracket ଅଛି, minus 10 is equal to 0। ତେଣୁ ଆମେ 1 ବାଇ 2 ଯେଉଁ ଅଛି, ଲସାଗୁ 2ଟା ନେଇକି ଆମେ ତାକୁ ସମାଧାନ କରିବା ଦ୍ୱାରା ଆମେ ପାଇଲେ 6x plus 4 into minus 5x minus 2 minus 20 is equal to 0। ଏବଂ ତାକୁ ସମାଧାନ କରିବା ଦ୍ୱାରା ଆମେ ପାଇଲେ minus 14x is minus 28 is equal to 0। ତେଣୁ ଏକ୍ସ is equal to ପାଇଲେ ମାଇନସ୍ 2। ତେଣୁ ଏକ୍ସର ମୂଲ୍ୟ ଯେଉଁ ଆମେ ମାଇନସ୍ 2 ପାଇଲେ, ତାକୁ ସମୀକରଣ ଏକ୍ସ ମାଇନସ୍ 2ଟାକୁ ଆମେ ଯଦି ତାର ମୂଲ୍ୟଟାକୁ ବସେଇବା ପ୍ରଥମ ସମୀକରଣରେ ବା ଦ୍ୱିତୀୟ ସମୀକରଣରେ, ଯେଉଁଥିରେ ବସେଇଲେ ବି ଆମେ ମୂଲ୍ୟଟା ପାଇପାରିବା। ତେଣୁ ଆମେ ପ୍ରଥମ ସମୀକରଣରେ ବସେଇଛେ x is equal to minus 2। ତେଣୁ 5 minus 2 bracket 2y plus 2 is equal to 0 ଅଛି। ତେଣୁ 2y minus 8 is equal to 0, y is equal to 4। ତେଣୁ ଆମେ ଜାଣିଲେ, ଯଦି ଏ ଗଣିତଟାକୁ ସମାଧାନ ଆମେ କରୁଛନ୍ତି, ତାହେଲେ ଏକ୍ସର ମୂଲ୍ୟ ପାଇଲେ ମାଇନସ୍ 2 ଏବଂ ୱାଇର ମୂଲ୍ୟ ପାଇଲେ 4। ତେଣୁ ଏଇ ଯେଉଁ ସମୀକରଣଟା ଗୋଟେ ଉଦାହରଣ ନେଇକି ଆମେ ଦେଖିଲେ, ତେଣୁ ଏଇଥିରେ ଯେଉଁ ଦୁଇଟା ସମୀକରଣ ଅଛି, ତେଣୁ ଯେକୌଣସିଟାରେ ଏକ୍ସ ଜାଗାରେ ମାଇନସ୍ 2 ଏବଂ ୱାଇ ଜାଗାରେ 4 ନେଇକି ଆମେ ପରୀକ୍ଷା କରି ଦେଖିପାରିବା ଯେ ଏଇ ଦୁଇଟା ପାଇଁକି ସମୀକରଣଟା ସିଦ୍ଧ ହେଉଛି ନା ନାହିଁ। ପ୍ରତିକଳ୍ପନ ପ୍ରଣାଳୀରେ କିପରି ଗଣିତ ସମାଧାନ କରିବ ଆମେ ଜାଣିଲେ। ଏବେ ଆମେ ଦେଖିବା ଅପସାରଣ ପଦ୍ଧତି। ତେଣୁ ଏଇ ଅପସାରଣ ପଦ୍ଧତିରେ କିପରି ସମାଧାନ କରାଯିବ, ଆମେ ଆଜି ସେଟା ଆଲୋଚନା କରିବା। ତେଣୁ ଏଇ ଅପସାରଣ ପଦ୍ଧତି ନାଁରୁ ତୁମେମାନେ ଜାଣିପାରୁଥିବ, ଏଥିରେ ଆମର ଯେଉଁ ଦୁଇଟା ଅଜ୍ଞାତ ରାଶି ଅଛି ଏକ୍ସ ଆଉ ୱାଇ, ତା ମଧ୍ୟରୁ ଆମେ ଯେକୌଣସି ଏକ୍ସ କିମ୍ବା ୱାଇକୁ ଆମ ସୁବିଧା ଅନୁସାରେ ଯେଉଁଟାକୁ ଗୋଟେକୁ ଅପସାରଣ କରିବା। ଅପସାରଣ କରି ଅନ୍ୟଟାର ମୂଲ୍ୟ ପାଇବା ଏବଂ ଯେଉଁ ମୂଲ୍ୟଟା ପାଇବା, ଯେମିତି ପୂର୍ବଟାରେ ଦେଖିଲ, ସେଇଟାକୁ ସମୀକରଣରେ ବସେଇ ଅନ୍ୟ ଯଦି ଏକ୍ସଟାକୁ ଅପସାରଣ କରିବା, ତାହେଲେ ଆମେ ୱାଇର ମୂଲ୍ୟ ପାଇବା ଏବଂ ଯଦି ୱାଇକୁ ଅପସାରଣ କରିବା, ତାହେଲେ ଆମେ ଏକ୍ସର ମୂଲ୍ୟ ପାଇବା।
ଏବଂ ତାକୁ ଯେ ଯେଉଁ ମୂଲ୍ୟଟାକୁ ପାଇବା, ସମୀକରଣରେ ବସେଇ ଆମେ ଅନ୍ୟ ମୂଲ୍ୟଟାକୁ ପାଇବା। ତେଣୁ ଏଇ ଯେଉଁ ଅପସାରଣ ପଦ୍ଧତିଟା, ତା ସହିତ ତୁମେମାନେ ଆଗରୁ ମଧ୍ୟ ପରିଚିତ। ତୁମେ 8 ଏବଂ 9th କ୍ଲାସ୍ରେ ଆମେ ଯେଉଁ ସମୀକରଣ କରୁଥିଲେ, ସାଧାରଣତଃ ଆମେ ଅପସାରଣ ପଦ୍ଧତିରେ କରିଥାନ୍ତି। ତେଣୁ ଆମେ ଏଇ ଯେଉଁଟା ଏକ୍ସ କିମ୍ବା ୱାଇକୁ ଯଦି ଆମେ ଅପସାରିତ କରିବା, ତାର ସହଗ ଦେଖି ଆମେ ଜାଣିଥାନ୍ତି କେଉଁ ସଂଖ୍ୟା ଗୁଣିଲେ ଆଉ ଦୁଇଟାକର ଯଦି ଏକ୍ସକୁ ଆମେ ଅପସାରଣ କରିବାକୁ ଚାହୁଁଥିବା, ତାହେଲେ ଆମେ ଚେଷ୍ଟା କରିବା ଯେ ଏକ୍ସ ଦୁଇଟା ଏକ ସମୀକରଣର ଏକ୍ସର ସହଗ ସମାନ ହେବ। କିମ୍ବା ଆମେ ଯଦି ୱାଇକୁ ଅପସାରଣ କରିବାକୁ ଚାହିଁବା, ତାହେଲେ ଆମେ ଦେଖିବା ଯେ କେଉଁ ସଂଖ୍ୟା ଗୁଣିବା ଯାହାଦ୍ୱାରା କି ୱାଇ ଦୁଇଟାର ସମୀକରଣ ବା ସହଗଟା ସମାନ ହେବ। ସେଇ ପ୍ରଣାଳୀ ତୁମେ ଆଗରୁ ବି ମଧ୍ୟ ସମାଧାନ କରିଛ। ତାହେଲେ ଆମେ ଦେଖିବା ଆଜି ତାହେଲେ କ'ଣ ଆମେ ଜାଣିବା ଯେ ଯେମିତି ପୂର୍ବରୁ ଆମେ ଦେଖିଥିଲେ, ଦୁଇଟା ଏକ ଘାତି ଦୁଇ ଅଜ୍ଞାତ ରାଶି ସହ ସମୀକରଣ ଦୁଇଟା ପାଇଥିଲେ ଏବଂ ତାର ସାଧାରଣ ସୂତ୍ର ପାଇଥିଲେ। ଏବେ ଆମେ ଦେଖିବା ସେଇ ଅପସାରଣ ପଦ୍ଧତିରେ ସେଇ ଦୁଇଟା ସମୀକରଣକୁ ଆମେ ନେବା ଏବଂ ସେ ସମୀକରଣକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା ଦ୍ୱାରା ଏକ୍ସ ଆଉ ୱାଇର କ'ଣ ମୂଲ୍ୟ ପାଉଛନ୍ତି। ଦେଖ, ଏଥିରେ ଆମେ ନେଲେ ଦୁଇଟା ସହ ସମୀକରଣ ଆମେ ନେଲେ a1x plus b1y plus c1 is equal to 0, a2x plus b2y plus c2 is equal to 0। ଆର ଆମେ ପୂର୍ବଟା ବି ଯେଉଁ ଆଲୋଚନା କରିଥିଲେ, ସେଇ ଦୁଇଟା ସମୀକରଣ ନେଇଥିଲେ। ଏଇଟା ହେଲା ଦୁଇଟା ସମୀକରଣର ସାଧାରଣ ସ୍ୱରୂପ, ଯେଉଁଥିରେ କି ଆମେ ସୂତ୍ରଟାକୁ ବାହାର କରି ପ୍ରଥମେ ସାଧାରଣ ଫର୍ମୁଲାଟା ପାଇଲା ପରେ ତାପରେ ସଂଖ୍ୟା ମାଧ୍ୟମରେ ଆମେ କରିବା। ତେଣୁ ଆକୁ କରିବା ପୂର୍ବରୁ ଆମେ ଦେଖିବା, ସମୀକରଣ ଦୁଇଟାକୁ ଆମେ ନେଲେ a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ସମୀକରଣ 1 ଆଉ 2 ଆମେ ତାକୁ ନାମକରଣ କଲେ। କଲା ପରେ ଆମେ ଦେଖିବା ସେଥିରେ ଏଇଠି ଦେଖ, ଯେମିତି ମୁଁ ଆ ପୂର୍ବରୁ କହି ରଖିଥିଲି, ଆମେ ଯଦି ଏଥିରେ ଏକ୍ସକୁ ଅପସାରଣ କରିବାକୁ ଚାହିଁବା, ତାହେଲେ ଆମ ପୂର୍ବ ସମୀକରଣରେ ଆମର ଥିଲା a1x ଏବଂ ସେକେଣ୍ଡ ସମୀକରଣଟା ଥିଲା a2x। ତେଣୁ ଆମେ ଦେଖିବା, ଯଦି ଏକ୍ସର ସହଗ ସମାନ କରିବାକୁ ହୁଏ, ତାହେଲେ ଆମେ ଇକ୍ୱେସନ୍ 1ରେ a2 into କରିବା ଏବଂ ଇକ୍ୱେସନ୍ 2ରେ a1 ଯଦି ଇଣ୍ଟୁ କରୁଛନ୍ତି, ତାହେଲେ ଦୁଇଟାକ ସମୀକରଣରେ ଏକ୍ସର ସହଗ ସମାନ ହେବ। ତେଣୁ ସେଇଟା ଆମକୁ ଅପସାରଣ କରିବା ପାଇଁ ସହଜ ହେବ। ତେଣୁ ପିଲାମାନେ, ତୁମେ ଜାଣି ରଖିବ, ଯଦି ଆମର ଏଇଟା ତ ଆମେ ସାଧାରଣ ସ୍ୱରୂପରେ ପଢ଼ୁଛେ, ଯଦି ଆମର ସଂଖ୍ୟା ଆକାରରେ ଥିବ, ତାହେଲେ ଆମେ ଦେଖିବା ଯେ କେଉଁ ସଂଖ୍ୟା ଗୁଣିଲେ ସମୀକରଣ 1 ଆଉ 2ରେ ଏକ୍ସ ଦୁଇଟାର ସହଗ ସମାନ ହେବ। ଏବଂ ଆମକୁ ସବୁବେଳେ ବାଧ୍ୟ ନାହିଁ ଯେ ଆମେ ଏକ୍ସର ସହଗଟାକୁ ସମାନ କରିକି ତାକୁ ମାଇନସ୍ କରିବା। ତୁମ ସୁବିଧା ଅନୁସାରେ ତୁମେ ଦେଖିବ କେଉଁଟା ତୁମକୁ ସହଜ ଲାଗୁଛି। ତୁମେ ଏକ୍ସର ସହଗକୁ ସମାନ କରିକି କରିପାରୁଛ କି ୱାଇର ସହଗକୁ ସମାନ କରିକି କରିପାରୁଛ। ଦେଖ, ତେଣୁ ଆମେ a2 into କରିବା ଦ୍ୱାରା ଆମେ ପାଇଲେ a1 a2x plus a2 b1y plus a2 c1 is equal to 0 ଏବଂ a1 into କରିବା ଦ୍ୱାରା ଆମେ ପାଇଲେ a1 a2x plus a1 a2y plus a1 c2 is equal to 0। ତେଣୁ ଏ ସମୀକରଣ ଆମର ତିନିଟାକୁ ଆମେ ଯେଉଁ 1 ଆଉ 2 ସମୀକରଣ ପାଇଛେ, ଯେହେତୁ ସେଟା ପ୍ଲସ୍ ସାଇନ୍ ଥିଲା, ତୁମେ ମାନେ ବି ଆମେ ଯେତେବେଳେ ମାଇନସ୍ କରନ୍ତି ତାର ସାଇନ୍ଟା ଚେଞ୍ଜ ହେଇଯାଏ, ତେଣୁ ଆମେ ମାଇନସ୍ ମାଇନସ୍ ସାଇନ୍ ଦେଇଛନ୍ତି। ତେଣୁ ଏଥିରେ ଏକ୍ସଟା ଆମେ ପାଉଛନ୍ତି a1 a2x ଏବଂ ସେକେଣ୍ଡ ସମୀକରଣ ମଧ୍ୟ ପାଉଛନ୍ତି a1 a2x। ତେଣୁ ସେଟା କଟିଯିବ ଏକ୍ସର। ତାପରେ ଆମେ ପାଇବା, ଆସିବା ୱାଇ ପାଖକୁ। ତେଣୁ ଏଥିରେ ଆମେ କ'ଣ ପାଇଲେ? ଆମେ ଯଦି ତାକୁ ମାଇନସ୍ କରିଥାନ୍ତେ, ତାହେଲେ ଆମେ କ'ଣ ପାଇଥାନ୍ତେ? a2 b1y minus a1 b2y। ତେଣୁ ଯେତେବେଳେ ୱାଇ କମନ୍ ନେଇଯିବା, ତେଣୁ ଆମେ ଲେଖିଛନ୍ତି a2 b1 minus a1 b2ର Y ଲେଖିଛନ୍ତି। ତାପରେ ଆମେ ଦେଖିବା, ଆସିବା ଧ୍ରୁବ ରାଶିକୁ, ଆମେ ପାଇଛନ୍ତି a2 c1 minus a1 c2। ତେଣୁ ସେଇ ଅନୁସାରେ ଆମେ ତାକୁ ଲେଖିଲେ a1 c2 ଏବଂ a2 c1 ପାଇଲେ। ତେଣୁ ୱାଇର ମୂଲ୍ୟଟାକୁ ଆମେ ଯେତେବେଳେ ପାଇଲେ, ଯେହେତୁ ମାଇନସ୍ ଅଛି, ଇକ୍ୱାଲ୍ ଚିହ୍ନ ସାଇଡ଼କୁ ନେଲା ପରେ ଆମେ ପାଉଛନ୍ତି a2 c1 minus a1 c2, a2 b1 minus a1 b2। ତେଣୁ ଫାଇନାଲି ଆମେ ସମୀକରଣ ୱାଇଟାକୁ ପାଇଲେ c1 a2 minus c2 a1 by a1 b2 minus a2 b1। ତେଣୁ ପୂର୍ବଟାରେ ଆମେ ଦେଖିଲେ ଯେ ଏକ୍ସଟାକୁ ଯଦି ଏଇ ୱାଇର ମୂଲ୍ୟଟାକୁ ଯେମିତି ଆ ପୂର୍ବରେ ଆମେ କରିଥିଲେ, ତେଣୁ ସମୀକରଣ 1 ବା 2 ଯେଉଁଥିରେ ବସେଇଲେ ମଧ୍ୟ ଆମେ ଏକ୍ସଟାକୁ ପାଇବା b1 c2 minus b2 c1 by a1 b2 minus a2 b1। ତେଣୁ ଆମେ ଦେଖିବା ଯେ ଏଥିରେ ଆମେ ଗୋଟେ ଉଦାହରଣ ନେଇ ଦେଖିବା, ଯେଉଁଥିରେ କି ଆମେ ଯଦି ଅପସାରଣ ପଦ୍ଧତିରେ ଆକୁ ସମାଧାନ କରନ୍ତି, ତାହେଲେ ତାର ମୂଲ୍ୟଟାକୁ ଆମେ କିପରି ପାଇବା। ତେଣୁ ଆମେ ଦେଖିବା 2x plus 3y minus 8 is equal to 0, 3x plus y minus 5 is equal to 0। ତେଣୁ ଦେଖ, ଏଇ ଯେଉଁ ଆମେ ପ୍ରଥମରେ ଯେଉଁ ସୂତ୍ରଟା ଆଲୋଚନା କଲେ, ସେଥିରେ ଆମେ ତାର ସମୀକରଣର ସାଧାରଣ ସ୍ୱରୂପଟା ନେଇଥିଲେ। ଏବେ ଆମେ ଦୁଇଟା ସମୀକରଣ ନେଇ ଦେଖିବା। ତେଣୁ ଏଥିରେ ଦେଖ, ଆମର ଗୋଟେ ସମୀକରଣ 1ରେ ଅଛି 2x ଏବଂ 2ରେ ଅଛି 3x। ଏବଂ ସେମିତି ଆମେ ଯଦି ୱାଇଟାକୁ ତୁଳନା କରିବା, ତାହେଲେ ପ୍ରଥମ ସମୀକରଣରେ ଅଛି 3y ଏବଂ ସେକେଣ୍ଡ ସମୀକରଣ ଅଛି ୱାଇ।
ତେଣୁ ଏଇଟାକୁ ଦେଖି ତୁମେ ଜାଣିପାରୁଥିବ, ଯଦି ଆମେ ଏକ୍ସକୁ ଅପସାରଣ କରିବାକୁ ଚାହିଁବା, ତାହେଲେ ସମୀକରଣ 1ରେ ଆମେ 3 ଗୁଣିବା ଏବଂ ସମୀକରଣ 2ରେ ଆମେ 2 ଗୁଣିବା। ସେମିତି ଯଦି ତୁମେ ୱାଇକୁ ଅପସାରଣ କରିବାକୁ ଚାହିଁବ, ତାହେଲେ ପ୍ରଥମ ସମୀକରଣରେ 3y ଅଛି ଏବଂ ସେକେଣ୍ଡ ସମୀକରଣରେ ୱାଇ ଅଛି। ତେଣୁ ୱାଇରେ ଯଦି ଆମେ 3, ସେକେଣ୍ଡ ସମୀକରଣରେ ଯଦି 3 ଗୁଣିବା, ତାହେଲେ ୱାଇ କଟିଯିବ। ତେଣୁ ଏଇଟା ତୁମେମାନେ ମନେ ରଖିବ, ସେଇଟା ତୁମ ଉପରେ ନିର୍ଭର କରେ ଯେ ତୁମେ ଏକ୍ସଟାକୁ ଆମେ ଯଦି ଅପସାରଣ କରିବା କି ୱାଇକୁ ଅପସାରଣ କରିବା, ସେଇ ଅନୁସାରେ ଆମେ ଦେଖିବା କେଉଁ ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣିଲେ ଆମର ସେଇଟା ଆମକୁ କରିବାକୁ ସହଜ ହେବ। ତେଣୁ ସେଇ ଅନୁସାରେ ଦେଖ, ଏଥିରେ ଆମେ ଏକ୍ସଟାକୁ ଅପସାରଣ କରିଛନ୍ତି, ଯେଉଁଟା ମୁଁ ତୁମକୁ ସମ୍ମୁଖରେ ସ୍ଲାଇଡ଼ରେ ଯେଉଁ ଉଦାହରଣଟା ଦେଇଛି, ସେଥିରେ ଆମେ ଏକ୍ସଟାକୁ ଅପସାରଣ କରିଛନ୍ତି। ତେଣୁ ଆମେ କ'ଣ ପାଇଲେ ଦେଖ, 2x plus 3y minus 8 ଥିଲା, ତାକୁ ଯଦି ଆମେ 3ରେ ଇଣ୍ଟୁ କରିବା, ଆମେ ପାଉଛନ୍ତି 6x plus 9y minus 24 is equal to 0। ସେମିତି ସମୀକରଣ 2ରେ ଆମେ ଯଦି 2 ଗୁଣୁଛନ୍ତି, ଯେହେତୁ ଏଥିରେ 3x ଥିଲା, ତେଣୁ ଆମେ ପାଇଲେ 6x plus 2y minus 10 is equal to 0। ତେଣୁ ଏଇ ସମୀକରଣ ଦୁଇଟାକୁ ଆମେ ପାଇଲା ପରେ, ଯେମିତି ପୂର୍ବରୁ ମାନେ କର, ସେଇଥିରେ ଆମେ ସାଇନ୍ଟାକୁ କରିବା। ତେଣୁ ମାଇନସ୍ 6x, ତେଣୁ ମାଇନସ୍ 2y ଆଉ ମାଇନସ୍ 10 ଜାଗାରେ ସେଟା ହେବ ପ୍ଲସ୍ 10। ଏଇଟା ତୁମେମାନେ ଜାଣିଛ, ପଲିନୋମିଆଲର ଆମେ ଯେତେବେଳେ ଫେଡ଼ାଣଟା କରନ୍ତି, ସେତେବେଳେ ଯେତେବେଳେ ବ୍ରାକେଟ୍ ଉଠାନ୍ତି, ଆମର ପ୍ଲସ୍ ଜାଗାରେ ମାଇନସ୍ ଏବଂ ମାଇନସ୍ ଜାଗାରେ ପ୍ଲସ୍ ହେଇଯାଏ। ତେଣୁ ଆମେ ଯେଉଁ ପ୍ରଥମ ସମୀକରଣ ଲେଖିଛନ୍ତି ଏବଂ ତା ତଳେ ସେକେଣ୍ଡ ସମୀକରଣଟାକୁ ଲେଖିଛନ୍ତି, ସେଥିରେ ଯେହେତୁ ଆମେ ଏଥିରେ ଫେଡ଼ାଣ କରୁଛନ୍ତି, ତେଣୁ ପ୍ଲସ୍ ଜାଗାରେ ମାଇନସ୍ ଏବଂ ମାଇନସ୍ ଜାଗାରେ ପ୍ଲସ୍ ଚିହ୍ନଟା ଆମେ ଦେଇଛନ୍ତି। ତେଣୁ ଏଥିରେ 6x plus 6x minus 6x କଟିଯିବା ଦ୍ୱାରା ଆମେ ପାଇଲେ 7y, କାରଣ 9y minus 2y ଆମେ ପାଉଛନ୍ତି 7y ଏବଂ ଅଛି ମାଇନସ୍ 24 ପ୍ଲସ୍ 10, ତେଣୁ କଟିଯିବା ଦ୍ୱାରା ଆମେ ପାଉଛନ୍ତି ମାଇନସ୍ 14। ତାହେଲେ ଆମର ସମୀକରଣଟା କ'ଣ ହେଇଗଲା? 7y minus 14 is equal to 0। ତେଣୁ 7y is equal to ହେବ 14। ତେଣୁ y is equal to 14 by 7 is equal to ଆମେ ପାଇଲେ 2। ତେଣୁ ଏଥିରେ ଆମେ ଦେଖିଲେ, ଆମେ ଯଦି ଅପସାରଣ ପଦ୍ଧତିରେ କରୁଛନ୍ତି ଏବଂ ଏଥିରେ ୱାଇର ମୂଲ୍ୟଟାକୁ 2 ପାଇଲେ ଏବଂ ଏ ଯେଉଁ ୱାଇର ମୂଲ୍ୟ 2 ପାଇଲେ, ତାକୁ ସମୀକରଣ 1ରେ ବସାଇବା ଦ୍ୱାରା, ସମୀକରଣ 1 ଆମର କ'ଣ ଥିଲା? 2x plus 3y minus 8 is equal to 0। ତେଣୁ ଏଥିରେ ଆମେ ଲେଖିଲେ 2x ଆଉ ପ୍ଲସ୍ 3y ଥିଲା, ତେଣୁ 3 ଇଣ୍ଟୁ ୱାଇ ଥିଲା, ତେଣୁ 3 ଇଣ୍ଟୁ ୱାଇ ଜାଗାରେ ଆମେ 2 ବସେଇବା। ତେଣୁ 3 ଇଣ୍ଟୁ 2 ଆମେ ପାଇଲେ 6, minus 8 is equal to 0। ତେଣୁ ଆମେ କ'ଣ ପାଇଲେ? 2x plus 6 minus 8 is equal to 0। ତେଣୁ 2x plus 6 minus 8 ସମାନ ଆମେ ପାଇବା କେତେ? Minus 2 is equal to 0। ତେଣୁ ଏଥିରେ ଆମେ କ'ଣ ପାଇଲେ? 2x minus 2 is equal to 0। ତେଣୁ 2x is equal to 2, 2x is equal to 2, ତେଣୁ x is equal to 2 by 2 is equal to ଆମେ ପାଇଲେ 1। ତେଣୁ ଏଇ ଉଦାହରଣ ଆମେ ଦେଖିଲେ, ଯେତେବେଳେ ସମୀକରଣଟାକୁ ଆମେ ସମାଧାନ କରୁଛନ୍ତି, ଏକ୍ସ ଜାଗାରେ ଆମେ ପାଇଲେ 1 ଏବଂ ୱାଇ ଜାଗାରେ ପାଇଲେ 2। ତେଣୁ ପୂର୍ବର ଯେମିତି ମୁଁ କହି ରଖିଥିଲି, ତେଣୁ ଆମେ ଏଇ ଯେଉଁ ଏକ୍ସର ମୂଲ୍ୟଟାକୁ 1 ଏବଂ ୱାଇର ମୂଲ୍ୟଟାକୁ 2 ପାଉଛନ୍ତି, ସମୀକରଣରେ 1 ଆଉ 2 ଯେଉଁ ପାଇଛନ୍ତି, ତେଣୁ ସେଥିରେ ଏକ୍ସ ଜାଗାରେ 1 ଏବଂ ୱାଇ ଜାଗାରେ 2 ନେଇକି ଏଇ ଏକ୍ସର ଆଉ ୱାଇର ଏଇ ମୂଲ୍ୟ ପାଇଁକି ସେ ସମୀକରଣ ସିଦ୍ଧ ନା ନାହିଁ, ସେଇଟାକୁ ମଧ୍ୟ ତୁମେମାନେ ପରୀକ୍ଷା କରିପାରିବ। ତେଣୁ ଏଇ ଅନୁସାରେ ଆମେ ଜାଣିଲେ, ଯଦି ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରୁଛନ୍ତି, ତାହେଲେ ଆମେ କ'ଣ ମୂଲ୍ୟ ପାଉଛନ୍ତି, ସେଇଟା ଆମେ ଜାଣିଲେ। ତାହେଲେ ଏବେ ଦେଖିବା ଆଉ ଗୋଟେ ଉଦାହରଣ ଆମେ ଆଲୋଚନା କରିବା, ଯେଉଁଥିରେ ଆମେ ଦେଖିବା 3x minus 5y minus 4 is equal to 0, 9x is equal to 2y minus 1 ଅଛି। ତାହେଲେ ଦେଖ, ଏଇ ପ୍ରକାର ଆମେ ଯେତେବେଳେ ସମୀକରଣଟା ପାଇଥିବା, ପ୍ରଥମରୁ ଆମେ ଦେଖିଲେ, ଯେତେବେଳେ ପ୍ରଥମ ଉଦାହରଣଟା ଆଲୋଚନା କଲେ, ସେତେବେଳେ ଆମର a1x plus b1y plus c1 is equal to 0 ଏଇ ଫର୍ମାଟ୍ରେ ଥିଲା ଏବଂ ଆମେ ଯେମିତି ଅପସାରଣ ପଦ୍ଧତିରେ ସହଗକୁ ଗୁଣି ତାକୁ ମାଇନସ୍ କରିଥିଲେ, ସେଇ ପ୍ରକାର ଷ୍ଟେପ୍ ବାଇ ଷ୍ଟେପ୍ ଆସିଥିଲେ। କିନ୍ତୁ ଏଇଠି ଆମେ ଦେଖିବା, ଦେଖ, ଆମର ଯେଉଁ ସେକେଣ୍ଡ ସମୀକରଣଟା ତୁମେ ଦେଖୁଛ, ଦେଇଛି 9x is equal to 2y minus 1 ଅଛି। ତେଣୁ ତୁମେ ଏଇ ଯେଉଁ ସମୀକରଣଟାକୁ ସମାଧାନ ଆମେ କରିବା, ତାକୁ ଯେହେତୁ ଆମେ ପାଇଛନ୍ତି ଏଇ ଫର୍ମାଟ୍ରେ ଅଛି, ତେଣୁ ସମୀକରଣଟାକୁ ଟିକେ ପରିବର୍ତ୍ତନ କରାଯାଇଛି। ତେଣୁ ପରିବର୍ତ୍ତନ କାହିଁ କରିବା? କାରଣ ଆମେ ସବୁବେଳେ ଚେଷ୍ଟା କରିବା ଏକ୍ସ ଆଉ ୱାଇ, ଏକ୍ସ ତଳେ ଏକ୍ସ ଆଉ ୱାଇ ତଳେ ୱାଇ ଏବଂ ଧ୍ରୁବ ରାଶି ତଳେ ଧ୍ରୁବ ରାଶି ରଖିଲେ ଆମେ ତାକୁ ଅପସାରଣ ପଦ୍ଧତିରେ କରିପାରିବା। ତେଣୁ ଏଇ ସମୀକରଣଟାକୁ ଆମେ ଲେଖିଛନ୍ତି, ଦେଖ, 3x minus 5y is equal to 4 ନେଇଯିବା ଏବଂ 9x ଯେଉଁ ଅଛି 2y minus 1, ତେଣୁ ଆମର ଯଦି ଲେଖିଦେବା 9x minus 2y is equal to minus 1, ଏଇ ପ୍ରକାର ଲେଖିପାରିବା। ତେଣୁ ପିଲାମାନେ, ତୁମେ ମନେ ରଖିବ, ମୁଁ ଏଇ ପ୍ରକାର ମୁଁ ଯେଉଁ କରିକି ସମାଧାନଟା କରିଛି, ସେଇଟା କୁ ବି ତୁମେ ଅନ୍ୟ ଉପାୟରେ ବି ମଧ୍ୟ କରିପାରିବ। ଯେମିତି ଆମେ 3x minus 5y minus 4 is equal to 0, 9x minus 2y plus 1 is equal to 0 ଲେଖିକି ମଧ୍ୟ ତୁମେ ତାକୁ ସମାଧାନ କରିପାରିବ, ଯେମିତି ଆମେ ପୂର୍ବଟାକୁ କରୁଥିଲେ। କିନ୍ତୁ ଯେହେତୁ ଆମେ ସେଇ ପ୍ରକାର ଗୋଟେ ଆଲୋଚନା କରିସାରିଛେ, ତେଣୁ ଏଇଟା ଆଉ ଟିକେ ଅଲଗା ବୋଲି ମୁଁ ଅନ୍ୟ ଉପାୟରେ ତୁମମାନଙ୍କୁ କହୁଛି। ତେଣୁ ଏଥିରେ ଆମେ କ'ଣ ପାଇଲେ?
ଦେଖ, ଆମେ ପାଇଥାନ୍ତେ 3x minus 5y is equal to 4 ଏବଂ ସେକେଣ୍ଡ ସମୀକରଣ ଆମେ ପାଇଥାନ୍ତେ 9x minus 2y is equal to 0 is equal to ଆମେ ପାଇଛେ 9x minus 2y is equal to minus 1। ତେଣୁ ପ୍ରଥମ ସମୀକରଣରେ ଏକ୍ସଟା ଯେହେତୁ ଅଛି 3x ଏବଂ ସେକେଣ୍ଡ ସମୀକରଣରେ ଅଛି 9x, ତେଣୁ ତୁମେମାନେ ଦେଖି ନିଜେ ଜାଣିପାରୁଥିବ, ଯଦି ସମୀକରଣ 1ରେ ଆମେ 3 ଗୁଣୁଛନ୍ତି, ତାହେଲେ ଏକ୍ସର ସହଗଟା ସମାନ ହେଇଯାଉଛି। ତେଣୁ ସେଇ ଉପାୟରେ ଆମେ ଯଦି ସମାଧାନ କରୁଛନ୍ତି, ଆମେ ତାର ମୂଲ୍ୟଟାକୁ ଦେଖ, ଆମେ x y is equal to ପ୍ରଥମେ ଯେହେତୁ ଏକ୍ସଟାକୁ ଅପସାରଣ କରୁଛନ୍ତି, ତେଣୁ ୱାଇର ମୂଲ୍ୟ ପାଉଛନ୍ତି -1 ଏବଂ ଏକ୍ସଟାକୁ ଆମେ ଏଠି ସମାଧାନ କରିକି ଏକ୍ସର ମୂଲ୍ୟଟାକୁ ପାଇଛନ୍ତି 1/3। ତେଣୁ ଏଇ ପ୍ରକାର ଆମେ ତୁମେ ମଧ୍ୟ ତାକୁ ପରିବର୍ତ୍ତନ କରି ତୁମେ ଜାଣିପାରିବା ଯେ ଗୋଟେ ପଟେ ଆମେ ଏକ୍ସ ୱାଇ ରଖି ଅନ୍ୟ ପଟକୁ C1 C2 ନେଇକି କରିପାରୁଛନ୍ତି, କିମ୍ବା ଯଦି ସବୁତକ a1x plus b1y plus c1 is equal 0 ରଖି କରିପାରିବା। ତେଣୁ ସେଇଟା ତୁମେ କଲା ପରେ ଜାଣିପାରିବ ଯେ ଆମେ କେଉଁ ପଟେ କରିକି ତୁମକୁ ଯେଉଁଟା ସହଜ ଲାଗିବ, ତୁମେ ମଧ୍ୟ ସେ ପ୍ରକାର କରିକି ଆର ସମାଧାନଟାକୁ କରିପାରିବ। ଅପସାରଣ ପଦ୍ଧତିରେ କିପରି ସମାଧାନ କରିବା, ଆମେ ଗୋଟେ ଉଦାହରଣ ନେଇ ଦେଖିଲେ। ତେଣୁ ଆମେ ଏବେ ଦେଖିଲେ ଯେ ସଂଖ୍ୟା ଥିଲା, ସେ ଯେଉଁ ଅପସାରଣ ପଦ୍ଧତିଟା ନେଲେ ଆମକୁ ସଂଖ୍ୟା ଥିଲା। ଆମେ ଏବେ ଦୁଇଟା ଯେଉଁ ଉଦାହରଣ ଆଲୋଚନା କଲେ, ଗୋଟିଏରେ ଆମେ ଦେଖିଲେ ଯେ ସେଟା a1x plus b1y plus c1 is equal to 0 ଏଇ ଫର୍ମାଟରେ ଥିଲା ଏବଂ ଆମେ ଯେଉଁ ସେକେଣ୍ଡ ଉଦାହରଣଟା ଆଲୋଚନା କଲେ, ସେଥିରେ ଆମର ଏକ୍ସ ୱାଇ ଥାଇକି ଇକ୍ୱାଲ୍ ଚିହ୍ନ ସେପଟେ ଆମର ଧ୍ରୁବ ରାଶି ଥିଲା ଏବଂ ସେକେଣ୍ଡ ସମୀକରଣଟାରେ ଖାଲି ଏକ୍ସ ଥାଇକି ଏବଂ ଇକ୍ୱାଲ୍ ଚିହ୍ନ ସେପଟେ ୱାଇ ଆଉ ଧ୍ରୁବ ରାଶି ଥିଲା। ଏବେ ଆମେ ଦେଖିବା ଯେ ଆମର ସାଧାରଣତଃ ଯଦି ସହଗରେ ବି ମଧ୍ୟ ଏକ୍ସ ଏ ବି ଅନନୋନ୍ ରାଶି ଥାଇକି ବି ଏକ୍ସ ୱାଇ ଆମେ ଦୁଇଟା ଅଜ୍ଞାତ ରାଶି ନେଲେ, ତା ଛଡ଼ା ତାର ସହଗରେ ମଧ୍ୟ ଏ ବି ସି ଥାଇକି ଯଦି ଆମେ ଗଣିତ ପାଇଥାନ୍ତି ବା ଆମ ଅନୁଶୀଳନୀରେ ମଧ୍ୟ ଅଛି, ଆମେ ତାକୁ କିପରି ସମାଧାନ କରିବା, ଆଉ ଗୋଟେ ଉଦାହରଣ ମାଧ୍ୟମରେ ଆମେ ଦେଖିବା। ଆମେ ଯେମିତି ପାଉଥିଲେ a1x plus b1y plus c1 is equal to 0, ସେଇ ପ୍ରକାର ଆମେ ଦେଖିବା। ସେମିତି ଯଦି ସହଗ ଏ ବି ଆକାରରେ ଥାଏ ଏବଂ ଅଜ୍ଞାତ ରାଶି ଏକ୍ସ ୱାଇ ଥାଏ, ତାହେଲେ ଆମେ ତାକୁ କିପରି ସମାଧାନ କରିବା। ଏଇଠି ଦେଖ, ଆମେ ପାଇଛେ a x plus b y is equal to 0, x plus y is equal to c। ତେଣୁ ଏଇ ଯେଉଁ ସମୀକରଣଟା ଆମେ ଏଇ ଯେଉଁ ଦୁଇଟା ନେଲେ ସମୀକରଣ, ଏଥିରେ ଆମର ଏକ୍ସ ୱାଇ ଅଛି ଅଜ୍ଞାତ ରାଶି। ପ୍ରଥମ ସମୀକରଣରେ ବି ଏକ୍ସ ଆଉ ୱାଇ ଅଜ୍ଞାତ ରାଶି ଏବଂ ସେକେଣ୍ଡ ସମୀକରଣରେ ମଧ୍ୟ ଏକ୍ସ ଆଉ ୱାଇ ଅଛି ଅଜ୍ଞାତ ରାଶି, କିନ୍ତୁ ତାର ସହଗ ଅଛି ଏ ବି ପ୍ରଥମ ସମୀକରଣରେ ଏବଂ ସେକେଣ୍ଡ ସମୀକରଣ ଆମେ ଯେଉଁ ପାଉଛେ, ସେଥିରେ ଆମର ଧ୍ରୁବ ରାଶି ସି ଅଛି। ତାହେଲେ ଆମେ ଦେଖିବା ଏଇଟାକୁ ମଧ୍ୟ ଆମେ ଅପସାରଣ ପ୍ରଣାଳୀରେ ଯଦି କରିବା, କେଉଁ ପ୍ରକାରେ କରିପାରିବା। ଯେମିତି ମୁଁ କହିଥିଲି ପୂବରେ, ତୁମର ଏଥିରେ ମଧ୍ୟ ଦୁଇଟା ଅପସନ୍ ରହୁଛି। ଏଥିରେ ପ୍ରଥମେ ଆମେ ପାଇଛନ୍ତି ଏ ଏକ୍ସ ଏବଂ ସେକେଣ୍ଡ ସମୀକରଣରେ ଅଛି ଏକ୍ସ। ତେଣୁ ଆମେ ଯଦି ପ୍ରଥମକୁ ଏକ୍ସକୁ ଅପସାରଣ କରିବାକୁ ଚାହିଁବା, ତାହେଲେ ଦ୍ୱିତୀୟ ସମୀକରଣରେ ଏ ଇଣ୍ଟୁ କରିବା। ସେମିତି ଆମର ପ୍ରଥମ ସମୀକରଣରେ ଅଛି ବି ୱାଇ ଏବଂ ସେକେଣ୍ଡ ସମୀକରଣରେ ଅଛି ୱାଇ। ଆମେ ଯଦି ୱାଇକୁ ଅପସାରଣ କରିବାକୁ ଚାହିଁବା, ତାହେଲେ ସେକେଣ୍ଡ ସମୀକରଣରେ ବି ଇଣ୍ଟୁ କରିବା। ତେଣୁ ଏଇଟା ମୁଁ ଯେଉଁ ଉପାୟରେ କରିଛି, ତୁମେ ସେଇ ଉପାୟରେ କରିପାରିବ, ନଚେତ୍ ତୁମ ସୁବିଧା ଅନୁସାରେ ତୁମେ ଚାହିଁବ ଯେ ମୁଁ ଯଦି ଏକ୍ସଟାକୁ ଅପସାରଣ କରୁଛି, ଏଇଟା ମୁଁ ଏଇଟା କରିବାରେ ସହଜ କି ୱାଇଟାକୁ ଅପସାରଣ କରିକି ମୁଁ କରିପାରିବି, ସେଇଟା ତୁମ ଉପରେ ନିର୍ଭର କରେ। ସେ ଦୁଇଟାରୁ ଯେକୌଣସି ପ୍ରଣାଳୀକୁ ତୁମେ ଅବଲମ୍ବନ କରି ତାକୁ ସମାଧାନ କରିପାରିବ। ତାହେଲେ ଆମେ ଦେଖିବା ଆମେ ୟାକୁ କିପରି ସମାଧାନ କରୁଛନ୍ତି। ଦେଖ, ଅଛି a x plus b y is equal to 0 ଅଛି ଏବଂ ସେକେଣ୍ଡ ସମୀକରଣ ଥିଲା x plus y is equal to c। ତେଣୁ ଏଥିରେ ସମୀକରଣରେ ମୁଁ ଏକ୍ସଟାକୁ ଅପସାରଣ କରିବାକୁ ଚାହିଁଛି। ତେଣୁ ତୁମେମାନେ ଜାଣିସାରିବଣି, ଆମେ ଦୁଇଟା ଉଦାହରଣ ଆଲୋଚନା କରିସାରିଲେଣି। ତେଣୁ ନିଶ୍ଚୟ ଆମେ ଜାଣିବା ଯେ ସେକେଣ୍ଡ ସମୀକରଣରେ ଯଦି ଆମେ ଏ ଇଣ୍ଟୁ କରୁଛେ, ତାହେଲେ ଆମର ଏକ୍ସଟା ଅପସାରିତ ହେବ। ତେଣୁ ଆମେ ଯଦି ଏ ଇଣ୍ଟୁ କଲେ, ସେକେଣ୍ଡ ସମୀକରଣଟା ଆମର ଥିଲା କ'ଣ? X plus y is equal to c। ତେଣୁ ଏଥିରେ ଏ ଇଣ୍ଟୁ କରିବା ଦ୍ୱାରା ଆମେ ପାଉଛନ୍ତି a x plus a y is equal to a c। ତେଣୁ ସମୀକରଣ 3 ଆଉ 4 ଆମେ ଲେଖିଲେ ଏବଂ ତାକୁ ଆମେ ଅପସାରଣ ମାନେ ଆମେ ତାକୁ ସାଇନ୍ଟାକୁ ଚେଞ୍ଜ କରିବା। ତେଣୁ ଏଥିରେ ଦେଖ, ତିନିଟାକ ପ୍ଲସ୍ ଅଛି, ତେଣୁ ଆମେ ଏ ଏକ୍ସ ତଳେ ଲେଖିବା ମାଇନସ୍ ଏବଂ ଏ ୱାଇ ତଳେ ମାଇନସ୍ ଏବଂ ଏ ସି ପାଖରେ ମାଇନସ୍ ଆମେ ପାଇବା। ପାଇବା ଦ୍ୱାରା ଦେଖ, ଆମର a x plus a x minus a x କଟିଯିବ। ତେଣୁ ଆମେ ପାଉଛନ୍ତି b y minus a y ଆମେ ପାଇବା। ତେଣୁ ୱାଇଟାକୁ ଆମେ କମନ୍ ନେଲେ ଆମେ କ'ଣ ପାଇବା? ବି ମାଇନସ୍ ଏ। ତା ଛଡ଼ା 0 ମାଇନସ୍ ଏ ସି ସମାନ ହେଲା ମାଇନସ୍ ଏ ସି ଆମେ ପାଇଲେ। ତେଣୁ ୱାଇ is equal to ଆମେ ପାଇବା minus a c by b minus a। ତେଣୁ ଏଥିରେ ଯେହେତୁ ମାଇନସ୍ ଏ ସି ଅଛି, ମାଇନସ୍ ଚିହ୍ନଟାକୁ କଟାଇବା ପାଇଁକି ଆମେ ଯଦି ମାଇନସ୍ ତଳେ କମନ୍ ନେଇଯିବା, ତାହେଲେ ଆମେ ପାଇବା କ'ଣ? Minus a c by minus common ନେଲେ ଏ ମାଇନସ୍ ବି। ତେଣୁ ମାଇନସ୍ ମାଇନସ୍ କଟିଯିବା ଦ୍ୱାରା ଆମେ ପାଉଛନ୍ତି y is equal to a c by a minus b। ତେଣୁ ଏଠି ଆମେ କ'ଣ କଲେ? ଯଦି ଏକ୍ସଟାକୁ ଅପସାରଣ କଲେ, ତାହେଲେ ଆମେ ଦେଖିଲେ ୱାଇର ମୂଲ୍ୟଟାକୁ ଆମେ ପାଉଛନ୍ତି। ଏବେ ୱାଇର ମୂଲ୍ୟକୁ ଆମେ ଦେଇଛି ସମୀକରଣ 2ରେ ପ୍ରୟୋଗ କରିବା। ତେଣୁ ସମୀକରଣ 2 ଆମର କ'ଣ ଥିଲା?
X plus y is equal to c। ତେଣୁ ଏକ୍ସ is equal to ଆମେ ୱାଇର ମୂଲ୍ୟ ଯେଉଁ ପାଇଛନ୍ତି, ଏବେ ୱାଇର ମୂଲ୍ୟଟାକୁ ସେଠି ବସେଇବା। ତେଣୁ x plus y is equal to c। ତେଣୁ ଏକ୍ସ is equal to ହେଇଯିବ ସି ମାଇନସ୍ ୱାଇ। ସେଇଥିପାଇଁ ଆମେ ଲେଖିଛେ c minus a c by a minus b। ଯେହେତୁ ଆମେ ଆକୁ ସମାଧାନ କରି ଏକ୍ସର ମୂଲ୍ୟ ଆମେ ୱାଇର ମୂଲ୍ୟ ପାଇଛନ୍ତି a c by a minus b, ତେଣୁ ଏକ୍ସଟାକର ମୂଲ୍ୟ ବାହାର କରିବା ପାଇଁକି ଆମେ ୱାଇ ଜାଗାରେ ୱାଇର ମୂଲ୍ୟ ବସେଇଛନ୍ତି। ତେଣୁ c minus a c by a minus b। ତେଣୁ ତାପରେ ତୁମେମାନେ ଜାଣିଛ, ଆମେ ଲସାଗୁ ନେଇଛେ ଏ ମାଇନସ୍ ବି। ତେଣୁ ଆମେ ଏଠି କ'ଣ ପାଇବା? C into a minus b। Bracket ଉଠାଇବା ପରେ ଆମେ ପାଉଛନ୍ତି a c minus b c minus a c by a minus b। ତେଣୁ ଆମର ଏବେ ଦେଖିବା, plus a c minus a c କଟିଯିବା ଦ୍ୱାରା ଆମେ ପାଉଛେ minus b c by a minus b। ତେଣୁ ଆମେ ଦେଖିଲେ, ଏଇ ଯେଉଁ ସମୀକରଣଟାକୁ ସମାଧାନ କଲେ ଏକ୍ସର ମୂଲ୍ୟ ପାଇଲେ minus b c by a minus b ଏବଂ ୱାଇର ମୂଲ୍ୟ ପାଇଲେ a c by a minus b। ଯେମିତି ଆମେ ପୂର୍ବ ଉଦାହରଣ ଗୁଡ଼ାକରେ ଜାଣୁଥିଲେ, ସେମିତି ଆମେ ଏଇ ଯେଉଁ ଏକ୍ସ ଆଉ ୱାଇର ମୂଲ୍ୟଟାକୁ ପାଇଲେ, ତାକୁ ମଧ୍ୟ ଆମେ ଏଇ ସମୀକରଣ 1 ବା 2 ଯେକୌଣସିଥିରେ ଏକ୍ସ ଜାଗାରେ ଆମେ ଯଦି minus b c by a minus b ଏବଂ ୱାଇ ଜାଗାରେ a c by a minus b ନେବା ଏବଂ ଏଇ ମୂଲ୍ୟ ପାଇଁ ସମୀକରଣଟା ସିଦ୍ଧ ହେଉଛି ନା ନାହିଁ, ତାହାକୁ ମଧ୍ୟ ତୁମେମାନେ ପରୀକ୍ଷା କରିପାରିବ। ଆଉ ଗୋଟେ ଉଦାହରଣ ନେବା, ଯେଉଁଥିରେ କି ଆମେ ପାଉଛନ୍ତି, ଦେଖ ଦେଇଛି 5 by x plus 6y is equal to ଆମେ ଦେଇଛେ 13 ଆମେ ପାଉଛନ୍ତି। ତେଣୁ ଏଇ ପ୍ରକାର ଯେଉଁ ସମୀକରଣ ଥିବ, ତାକୁ ଆମେ କିପରି ସମାଧାନ କରିବା? ଏଇ ଉଦାହରଣଟା ପିଲା ଦେଖିଲା ପରେ ଆମେ ଜାଣିପାରିବା, ବହିରେ ଆମେ ଅନେକ ଗୁଡ଼ିଏ ଏଇ ପ୍ରକାର ଉଦାହରଣ ପାଇବା। ତେଣୁ ଏଇ ଯେଉଁ ଉଦାହରଣ ଗୁଡ଼ାକ ଆମେ ପାଇବା, ସେତେବେଳେ ଏମାନେ ସାଧାରଣ ସ୍ୱରୂପ ବା a1x plus b1y plus c1 is equal to 0 ଏଇ ଫର୍ମାଟ୍ରେ ସେମାନେ ନାହାନ୍ତି। ତେଣୁ ଯେତେବେଳେ ନାହାନ୍ତି, ତାକୁ ତୁମେମାନେ ତାହେଲେ ଆକୁ କିପରି ସମାଧାନ କରିବା, ସେଇଟା ଦେଖ, ଆମେ ବିଭିନ୍ନ ଉପାୟରେ ମଧ୍ୟ ଆକୁ କରିପାରିବା। ମୁଁ ତୁମ ସମ୍ମୁଖରେ ଗୋଟିଏ ଉଦାହରଣ ରଖିଛି ଏବଂ ଏବେ ଆମେ ଦେଖିବା, ଯଦି ବ୍ଲାକ୍ ବୋର୍ଡ଼ରେ ମୁଁ ତା ସମ୍ବନ୍ଧରେ ତୁମମାନଙ୍କୁ ଟିକେ ଧାରଣା ଦେଉଛି, ଯାହାଦ୍ୱାରା କି ଆମେ ଜାଣିବା ଯଦି ଏଇ ପ୍ରକାର ସମୀକରଣ ଆମେ ପାଆନ୍ତି, ତାହେଲେ ଆମେ କିପରି ଆକୁ ସମାଧାନ କରିପାରିବା। ଏଇଠି ଆମେ ପାଇଛେ, ଆମର ଗୋଟେ ସମୀକରଣ ଅଛି 2 by x plus 3y is equal to ମନେକର ଅଛି 1, ସମୀକରଣ 1 ଅଛି ଆମକୁ। ତାହେଲେ ଆମେ ଦେଖିବା, ଏଇଟା ଆମର ସାଧାରଣ ସ୍ୱରୂପ a1x plus b1y plus c1 is equal to 0 ସେଇ ଫର୍ମାଟ୍ରେ ନାହାନ୍ତି, କାରଣ ଆମେ ଯେଉଁ ସହ ସମୀକରଣ ସମ୍ବନ୍ଧରେ ଆଲୋଚନା କରୁଛେ, ସେଇଟା ଆମର ଥିଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତେଣୁ ଏଥିରେ ଆମେ ଏକ୍ସର ମୂଲ୍ୟଟାକୁ ଆମେ ପାଇଛନ୍ତି 2 ବାଇ ଏକ୍ସ ଆକାରରେ ଅଛି। ତେଣୁ ଏଇ ପ୍ରକାର ଆମେ ଯେଉଁ ଥିବ, ମନେକର ତା ଆଉ ଗୋଟେ ସମୀକରଣ ଆମେ ପାଇଛେ 3 by x minus 5y is equal to 7, ସମୀକରଣ 2। ଏଇ ପ୍ରକାରର ମନେକର ଆମର ସମୀକରଣ ଅଛି, ତାହେଲେ ତୁମେମାନେ କିପରି କରିବ? ଆର ସମାଧାନଟା ଆମେ କେଉଁ ପ୍ରକାର କରିପାରିବା? ଏଇଠି ଆମେ ଦେଖିବା, ଯଦି ଆମେ ଏକ୍ସକୁ ଅପସାରଣ କରିବାକୁ ଚାହିଁବା, ଏଠି ଦେଖ ଅଛି ଆମର 2 ବାଇ ଏକ୍ସ, ଏଠି ଅଛି 3 ବାଇ ଏକ୍ସ। ତେଣୁ ଆମେ ଯଦି ଏଥିରେ 3 ଇଣ୍ଟୁ କରିବା ଏବଂ 2 ଇଣ୍ଟୁ କଲେ, ଏବେ ଆମେ ଦେଖିବା ଆମେ କ'ଣ ପାଇଲେ? 6 by x plus 9y is equal to ଆମେ ପାଇଲେ 3 ଏବଂ ଏଠି ପାଇଲେ 6 by x minus 10y is equal to 14 ଆମେ ପାଉଛନ୍ତି। ତେଣୁ ଏବେ ଆମେ ଦେଖିବା, ଯେମିତି ତୁମେ ମାନେ ସ୍ଲାଇଡ୍ ମାଧ୍ୟମରେ ଦେଖୁଥିଲ, ଆମେ ପ୍ଲସ୍ ଆଉ ମାଇନସ୍ ନେଇପାରୁଥିଲେ। ତେଣୁ ଏଇଟାକୁ ମାଇନସ୍, ପ୍ଲସ୍ ଏବଂ ମାଇନସ୍ କରିକି ଏଇଟା ଆମେ 6 ବାଇ ଏକ୍ସ ଆଉ 6 ବାଇ ଏକ୍ସ କଟେଇକି ୱାଇର ମୂଲ୍ୟଟାକୁ ମଧ୍ୟ ତୁମେମାନେ ବାହାର କରିପାରିବ। ତା ଛଡ଼ା ଆମେ ଦେଖିବା, ଯଦି ଆମେ ୱାଇଟାକୁ ଅପସାରଣ କରିବାକୁ ଚାହିଁବା, ତାହେଲେ ଆମେ କେମିତି କରିବା? ଏଥିରେ ଦେଖ, ତାହେଲେ ଆମେ ପାଇଛନ୍ତି ଆମର ସମୀକରଣ ଆମେ କ'ଣ ପାଇଥିଲେ? ଏବେ ଆମେ ପାଇଥିଲେ 2 by x plus 3y is equal to 1 ଏବଂ ସେକେଣ୍ଡରେ ପାଇଥିଲେ 3 by x minus 5y is equal to 7 ଆମେ ପାଇଥିଲେ। ତେଣୁ ଏଥିରେ ଯଦି ତୁମେ ୱାଇକୁ ମଧ୍ୟ ଅପସାରଣ କରିପାରିବା, ଆମେ ଏଠି ଅଛି 3y, ଏଠି ଅଛି 5y। ତାହେଲେ ଆମେ ଏବେ ଦେଖିବା, ଏଥିରେ ଯଦି 5 ଇଣ୍ଟୁ କରିବା ଏବଂ ଏଥିରେ 3 ଇଣ୍ଟୁ କରିବା, ତାହେଲେ ୱାଇଟାକୁ ଆମେ ଅପସାରଣ କରିପାରିବା। ତାହେଲେ ଆମେ ଏଠି ଯଦି 5 ଇଣ୍ଟୁ କରୁଛେ, ତାହେଲେ ଆମେ କ'ଣ ପାଇବା? ଏଠି 5 ଇଣ୍ଟୁ କରିବା ଏବଂ ଏଥିରେ ଆମେ 3 ଇଣ୍ଟୁ କରିବା। ତାହେଲେ ଆମେ ଏବେ ଦେଖିବା କ'ଣ ପାଉଛେ। ଏଠି ପାଇଲେ 10 ବାଇ ଏକ୍ସ, ଏଠି ପାଇଲେ plus 15y is equal to 5 ଏବଂ ସେକେଣ୍ଡ ସମୀକରଣ ଆମେ ପାଇଲେ 9 by x minus 15y is equal to 21 ପାଇଲେ। ତେଣୁ।
ତେଣୁ ଏଇ ପ୍ରକାର ଆମେ ମଧ୍ୟ କଲେ। ଏଇଠି ଦେଖ, ଯେହେତୁ ପ୍ଲସ୍ ଆଉ ମାଇନସ୍ ସାଇନ୍ ଅଛି, ବର୍ତ୍ତମାନ ସୁଦ୍ଧା ଆମେ ସବୁ ସାଇନ୍ଟାକୁ ପରିବର୍ତ୍ତନ କରି କରୁଥିଲେ। ଯେହେତୁ ଏଇଠି ଦୁଇଟା ପ୍ଲସ୍ ଆଉ ମାଇନସ୍ ଅଛି, ତେଣୁ ଏମାନେ ଏଠି ମଧ୍ୟ ୱାଇର ମୂଲ୍ୟଟା କାଟି ଦେଇ ପାରିବା। ତେଣୁ ଏବେ ଦେଖିଲ, ଯଦି ଆମେ ସମୀକରଣଟାକୁ ଆମେ ଯେଉଁ ସମାଧାନ କରୁଛେ, ଯଦି ସେଇ ସମୀକରଣଟାକୁ ସମାଧାନ କଲେ ସେମାନେ ସାଧାରଣ a1x plus b1y plus c1 is equal to 0 ଏବଂ ସେକେଣ୍ଡ ସମୀକରଣ a2x plus b2y plus c2 is equal to 0 ଫର୍ମାଟ୍ରେ ନ ଥାଇକି ମଧ୍ୟ ଯଦି ଏଇ ପ୍ରକାର ଆମେ ଥାଆନ୍ତି, ତାହେଲେ ଆମେ ଦେଖିବା ଯେ ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ହେଲେ ବି ଆମେ ଦେଖିବା ଯେ ସେଥିରେ ଆମେ କେଉଁ ସଂଖ୍ୟାଟାକୁ ଗୁଣିକି ତାକୁ ମଧ୍ୟ ଅପସାରଣ କରିପାରିବା, ତାହେଲେ ମଧ୍ୟ ତୁମେ ସେଇ ପ୍ରକାରର କରିପାରିବ। ଏବଂ ଯେମିତି ଆ ପୂର୍ବରୁ ଆମେ ଦେଖୁଥିଲେ ସବୁ ପ୍ଲସ୍ ଥିଲା, ଆମେ ସାଇନ୍ଟାକୁ ଚେଞ୍ଜ କରୁଥିଲେ ମାଇନସ୍ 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 କରି। କିନ୍ତୁ ଯଦି ଦେଖିବା, ଯଦି ଏକ୍ସ କିମ୍ବା ୱାଇରେ ଦୁଇଟା ଅପୋଜିଟ୍ ସାଇନ୍ ଅଛି, ଗୋଟେ ପ୍ଲସ୍ ଅଛି ଆଉ ଗୋଟେ ମାଇନସ୍ ଅଛି, ତାହେଲେ ମଧ୍ୟ ଆମେ ସିଧାସଳଖ ତାକୁ କାଟିକି ଅପସାରଣ କରିପାରିବା, କରିକି ତାର ମୂଲ୍ୟଟାକୁ ବାହାର କରି। ତା ପର ପ୍ରୋସିଜର ହେଉଛି ଆମେ ଯେମିତି ଏକ୍ଜାକ୍ଟ ଆ ପୂର୍ବରୁ ଯେକୌଣସି ୱାଇର ମୂଲ୍ୟ ପାଇଲା ପରେ ସମୀକରଣରେ ଏକ୍ସର ମୂଲ୍ୟଟାକୁ ବସାଉଥିଲେ ଏବଂ ଏକ୍ସ ମୂଲ୍ୟ ପାଇଲା ପରେ ଯଦି ସମୀକରଣଟାକୁ ବସି ୱାଇର ମୂଲ୍ୟ ପାଉଥିଲେ, ସେ ପ୍ରକାର କରି ମଧ୍ୟ ଆମେ ସମାଧାନଟାକୁ କରିପାରିବା। ଏବେ ଆମେ ଜାଣିଲେ ବୋର୍ଡ଼ ମାଧ୍ୟମରେ ଯଦି ଏଇ ପ୍ରକାର ସମୀକରଣ ଥାଏ, ତାହେଲେ ଆମେ କିପରି ଏକ୍ସ ଆଉ ୱାଇକୁ ଅପସାରଣ କରୁଛନ୍ତି। ତେଣୁ ଆମ ସମ୍ମୁଖରେ ଯେଉଁ ସ୍ଲାଇଡ଼୍ରେ ଏକ୍ଜାମ୍ପଲ୍ ଅଛି ଦେଖ, ସେଇ ପ୍ରକାର ଆମେ ଗୋଟେ ଉଦାହରଣ ନେଇଛନ୍ତି ଏବଂ ତାକୁ ସମାଧାନ ମଧ୍ୟ କରାଯାଇଛି। ତେଣୁ ଏଠି ଦେଖ, ଆମେ ଯେଉଁ ପାଉଛନ୍ତି 5 by x plus 6y is equal to ଆମେ ପାଇଛନ୍ତି 13 ଏବଂ ତାପରେ ସେକେଣ୍ଡ ସମୀକରଣ ଆମେ ଯେଉଁ ପାଇଛନ୍ତି 3 by x plus 20y is equal to ଆମେ ପାଇଛନ୍ତି 35। ଏକ୍ଜାକ୍ଟ ସେମିତି ଆମେ ଏଇ ଯେଉଁ ସମୀକରଣଟା ପାଇଛନ୍ତି, ଅଛି ଗୋଟେ 5 ବାଇ ଏକ୍ସ ଆଉ ଗୋଟେ 3 ବାଇ ଏକ୍ସ। ନ୍ୟାଚୁରାଲି ତୁମେ ଦେଖି ଜାଣିପାରୁଥିବ, ଆମେ ଯଦି ଏକ୍ସକୁ ଅପସାରଣ କରିବା ତାହେଲେ 3 ଇଣ୍ଟୁ କରିବା ଏବଂ ଯଦି ୱାଇକୁ ଅପସାରଣ କରିବାକୁ ଚାହିଁବା ଏବଂ ସେକେଣ୍ଡ ପ୍ରଥମ ସମୀକରଣରେ 3 ଇଣ୍ଟୁ କରିବା ଏବଂ ସେକେଣ୍ଡ ସମୀକରଣ ଯଦି 5ଟା ଇଣ୍ଟୁ କରିବା, ତାହେଲେ ଆମର ଏକ୍ସ ଅପସାରଣ ହେବ। ତେଣୁ ସେଇ ଅନୁସାରେ ଦେଖ, ଆକୁ ଆମେ ସମାଧାନ କରିଛନ୍ତି, କଲା ଦ୍ୱାରା ଏଇଠି ତାର ମୂଲ୍ୟଟାକୁ ଆମେ ପାଇବା। କିନ୍ତୁ ଯଦି ୱାଇକୁ ଅପସାରଣ କରିବା, ଏଇଠି ଅଛି ଦେଖ 6y ଏବଂ ଏଠି ପାଇଛନ୍ତି 20y। ତେଣୁ ଏଥିରେ ଦେଖିବା 6 ଆଉ 20 ଯେଉଁ ପାଇଛନ୍ତି, ଏଥିରେ ଆମେ 10 ଇଣ୍ଟୁ କରିଛନ୍ତି ଏବଂ ସେକେଣ୍ଡ ସମୀକରଣରେ 3 ଇଣ୍ଟୁ କରିଛନ୍ତି। ତେଣୁ ତା ଦ୍ୱାରା କି ଆମେ 60y ଏବଂ 60y ପାଇଛନ୍ତି। ତେଣୁ ଏଥିରେ ୱାଇ ଅପସାରିତ ହେଇଛି। ତେଣୁ ଏଇ ଅନୁସାରେ ସମାଧାନ କରିକି ଆମେ ଏକ୍ସର ମୂଲ୍ୟ ପାଇଛନ୍ତି 41 ବାଇ 25 ଏବଂ ୱାଇର ମୂଲ୍ୟଟାକୁ ବସାଇବା ଦ୍ୱାରା ଆମେ ପାଇଛନ୍ତି 68 ବାଇ 41 ଆମେ ମୂଲ୍ୟଟାକୁ ପାଇଛନ୍ତି। ତେଣୁ ଏଇ ଅନୁସାରେ ତୁମେ ଦେଖିଲେ, ଯଦି ଆମର a1x plus b1y plus c1 is equal to 0 ଆକାରରେ ନଥିବ ଏବଂ ଯଦି ଆମର 6 ବାଇ ଏକ୍ସ ବା 2 ବାଇ 3 ବା ଏଇ ପ୍ରକାର ମୂଲ୍ୟଟା ଥାଏ, ତାହେଲେ ତୁମେମାନେ ଚାହିଁଲେ ମଧ୍ୟ ଦେଖିବା ଯେ ଆମେ ଏକ୍ସକୁ ଅପସାରିତ କରି ଆର ମୂଲ୍ୟଟାକୁ ସମାଧାନ କରିପାରୁଛନ୍ତି ବା ୱାଇକୁ ଅପସାରିତ କରି ଆର ମୂଲ୍ୟଟାକୁ ସମାଧାନ କରିପାରୁଛନ୍ତି। ତେଣୁ ସେଇଟା ନିର୍ଭର କରେ ଆମେ କେଉଁ ସଂଖ୍ୟାଟାକୁ ଗୁଣିବା, ଗୁଣିକି ତାର ମୂଲ୍ୟଟାକୁ ସମାଧାନ କରିବା। ଏଥିରେ ଆମେ ଦେଖିଲେ ଯେଉଁଟା ଆମର ଥିଲା 5 ବାଇ ଏକ୍ସ ଆଉ ଗୋଟେ 3 ବାଇ ଏକ୍ସ, କିନ୍ତୁ ୱାଇ ଆମର ଥିଲା 6y 20y। ତା ପରଟାରେ ଆମେ ଦେଖିବା ତାର ଓଲଟା ପ୍ରକାର ଆମେ ଦେଖିବା। ଦେଖ, ସେକେଣ୍ଡଟାରେ ଆମେ ପାଇଛନ୍ତି ଏଇ ଯେଉଁ ଉଦାହରଣଟା ତୁମ ସମ୍ମୁଖରେ ଦେଖିଲ, ସେଥିରେ ଆମେ କ'ଣ ପାଇଛନ୍ତି? ଏଥିରେ ଦେଖ, 2x minus 3 by y is equal to 9 ଏବଂ 3x plus 7 by y is equal to 2 ଅଛି। ତେଣୁ ପ୍ରଥମରେ ଆମେ ଯେଉଁ ଦେଖିଥିଲେ ଆ ପୂର୍ବ ଉଦାହରଣରେ, ଏଇଟା ହେଉଛି ତାଠାରୁ ଟିକେ ଅଲଗା ଅଛି, ଯେଉଁଥିରେ କି ଆମର ବାଇ ଏକ୍ସ ଥିଲା, ଏଥିରେ ବାଇ ୱାଇ ଅଛି। ତେଣୁ କିନ୍ତୁ ଏଥିରେ ପ୍ରୋସିଜର ବା ସମାନ ପ୍ରଣାଳୀରେ ଆମେ ତାକୁ କରିକି ସମାଧାନଟା କରିପାରିବା। ଯେତେବେଳେ ଆମେ କରିବା, ଏଥିରେ ଯେହେତୁ ଅଛି 2x ଏବଂ ଏଥିରେ ଅଛି 3x, exact ସେମିତି ଆମେ ଯଦି ଏକ୍ସକୁ ଅପସାରଣ କରିବା, ତୁମେ ଦେଖିକି ଜାଣିପାରୁଥିବ, ଏବେ ଜଷ୍ଟ ଆମେ ବ୍ଲାକ୍ ବୋର୍ଡ଼ରେ ସେଟା କରିଥିଲେ। ସେଥିରେ ଆମେ ଯଦି ଏକ୍ସରେ ଆମେ ପ୍ରଥମ ସମୀକରଣରେ 3 ଇଣ୍ଟୁ କରୁଛନ୍ତି ଏବଂ ସେକେଣ୍ଡ ସମୀକରଣରେ 2 ଇଣ୍ଟୁ କରୁଛନ୍ତି, ତାହେଲେ ଆମର ଏକ୍ସଟା ଅପସାରିତ ହେବ। ହେଲା ଦ୍ୱାରା ଆମେ ୱାଇର ମୂଲ୍ୟ ପାଇବା। ଆଉ ଯଦି ଆମେ ୱାଇକୁ ଅପସାରିତ କରିବାକୁ ଚାହିଁବା, ତାହେଲେ ପ୍ରଥମ ସମୀକରଣଟାରେ ଆମେ 7 ଇଣ୍ଟୁ କରିବା ଏବଂ ସେକେଣ୍ଡ ସମୀକରଣରେ ଆମେ 3 ଇଣ୍ଟୁ କରିବା। ଯେମିତି ମୁଁ ଏବେ କରିଥିଲି ବୋର୍ଡ଼ରେ, ଆମର ସେକେଣ୍ଡରେ ମୁଁ ଯେଉଁଟା କରିଥିଲି, ଆମର ସାଇନ୍ଟା ପରିବର୍ତ୍ତନ ଥିଲା। ତେଣୁ ଏକ୍ଜାକ୍ଟ ସେମିତି ଆମେ ଯଦି ୱାଇକୁ ଆମେ ଅପସାରିତ କରିବାକୁ ଚାହିଁବା, ତେଣୁ ଗୋଟିଏରେ ପ୍ଲସ୍ ଅଛି ଆଉ ଗୋଟିଏରେ ମାଇନସ୍ ଅଛି। ତେଣୁ ସେଥିରେ ଆଉ ତୁମେ ସାଇନ୍ଟା ପରିବର୍ତ୍ତନ ନ କରିକି ସିଧାସଳଖ ଆମେ ଇଣ୍ଟୁ କଲା ପରେ ଆମର ୱାଇଟା କଟିଯିବ। ୱାଇର କଟିଗଲା ପରେ ତାର ମୂଲ୍ୟଟାକୁ ବସେଇ ଆମେ ଏକ୍ସର ମୂଲ୍ୟଟାକୁ ପାଇପାରିବା। ତେଣୁ ଦେଖ, ପ୍ରଥମ ପୂର୍ବ ଉଦାହରଣରେ ଆମେ ଏକ୍ସଟାକୁ ଅପସାରିତ କରି କରିଥିଲେ ଏବଂ ଏଥିରେ ଆମେ ଦେଖିବା ୱାଇଟାକୁ ଆମେ ଅପସାରଣ କରିବାକୁ ଗଲେ ଆମେ ପ୍ରଥମ ସମୀକରଣରେ 7 ଇଣ୍ଟୁ କରିଛନ୍ତି, ତେଣୁ 14x minus 21 by y is equal to 63 ଏବଂ ସେକେଣ୍ଡ ସମୀକରଣରେ 3 ଇଣ୍ଟୁ କରିବା ଦ୍ୱାରା ଆମେ ପାଇଛନ୍ତି 9x plus 21 by y is equal to 6 ଅଛି। ତେଣୁ ଏଥିରେ ଦେଖ, ଯେହେତୁ ମାଇନସ୍ 21 ବାଇ ୱାଇ ଏବଂ ସେକେଣ୍ଡ ସମୀକରଣରେ ପ୍ଲସ୍ 21 ବାଇ ୱାଇ ଅଛି, ତେଣୁ ଏଥିରେ ଆମର ଆଉ ସାଇନ୍ ପରିବର୍ତ୍ତନ କରିବା ଦରକାର ନାହିଁ, କାରଣ ଗୋଟିଏରେ ପ୍ଲସ୍ ଅଛି ଏବଂ ଗୋଟିଏରେ ମାଇନସ୍ ଅଛି। ତେଣୁ ଆମର ୱାଇର ମୂଲ୍ୟଟା ଅପସାରିତ ହେବ ଏବଂ ଏଥିରୁ ଆମେ ଏକ୍ସର ମୂଲ୍ୟଟା ପାଇବା। ତେଣୁ ଆମେ ପାଇଲେ 23x is equal to 69 ଏବଂ x is equal to 69 by 23 is equal to 3। ତେଣୁ ଏକ୍ସର ମୂଲ୍ୟଟାକୁ ଆମେ ସମୀକରଣର 1ରେ ମୂଲ୍ୟଟା ବସାଇଛି। ସମୀକରଣ 1 ଆମର କ'ଣ ଥିଲା? 2x minus 3y by 9। ତେଣୁ ଆମେ ଲେଖିଲେ 2 into 3 minus 3 by y is equal to 9। ତେଣୁ ଏଥିରେ ଆମେ କ'ଣ ପାଇଲେ? ଦେଖ, ଆମେ ପାଇବା minus 3y is equal to ଅଛି 9। ତେଣୁ 2 ଇଣ୍ଟୁ 3 ହେଲା 6। ତେଣୁ 9 ମାଇନସ୍ 6 ଆମେ ପାଇଲେ। ତେଣୁ ଏଥିରେ ଆମେ ପାଇଲେ ଦେଖ, minus 3 by y is equal to 3 ଏବଂ 3y is equal to minus 3, y is equal to minus 1। ତେଣୁ ଏଇ ପ୍ରକାର ଆମେ ଦେଖିଲେ, ଯଦି ବାଇ ଏକ୍ସ ଥାଏ ବା ବାଇ ୱାଇ ଥାଏ, ତେଣୁ ଏଇ ସବୁ ଗୁଡ଼ାକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବାଟା ଆମକୁ ସାଧାରଣତଃ ସହଜ ହେଇଥାଏ ପ୍ରତିକଳ୍ପନ ପଦ୍ଧତି ଅପେକ୍ଷା। ତେଣୁ ଏଥିରେ ଆମେ ଦେଖିଲେ ଏକ୍ସର ମୂଲ୍ୟ 3 ଏବଂ ୱାଇର ମୂଲ୍ୟଟାକୁ ମାଇନସ୍ 1 ପାଉଛନ୍ତି। ତେଣୁ ଆମେ ଯଦି ଯେଉଁ ସମୀକରଣ ପାଇଛନ୍ତି, ଏଥିରେ ଏଇ ଦୁଇଟା ସମୀକରଣରେ ଯଦି ଏକ୍ସ ସ୍ଥାନରେ 3 ଏବଂ ୱାଇ ସ୍ଥାନରେ ମାଇନସ୍ 1 ନେଇକି ମଧ୍ୟ ଆମେ ପରୀକ୍ଷା କରିପାରିବା ଯେ ଏଇ ଦୁଇଟା ମୂଲ୍ୟ ପାଇଁକି ସେଟା ସିଦ୍ଧ ହେଉଛି ନା ନାହିଁ। ତାପରେ ଆମେ ଦେଖିବା, ଏଇଠି ଦେଖିବା ଦେଇଛି 4x minus 6y is equal to 3xy। ତେଣୁ ଏଇ ପ୍ରକାର ଯେଉଁ ଗଣିତ ଅଛି, ତାକୁ ସମାଧାନ କରିବା ପୂର୍ବରୁ ମୁଁ ତୁମକୁ ବୋର୍ଡ଼ରେ ତାର ଗୋଟେ ଉଦାହରଣ ଦେଇଦେବି। ଯଦି ଏଇ ପ୍ରକାର ଆମେ ପାଇଥାନ୍ତେ, ଯେମିତି ୟା ପୂର୍ବ ଦୁଇଟା ଆଲୋଚନା କଲେ, ତା ସମ୍ବନ୍ଧରେ ମୁଁ କହିଲି ଆମେ ସମାଧାନ କରିବାର କେମିତି ସହଜ ହେବ, ଏଇଗୁଡ଼ାକ ମଧ୍ୟ ମୁଁ ତୁମକୁ ବୋର୍ଡ଼ରେ କହିଦେବି ଯେ ଆମେ ତାକୁ ସାଧାରଣତଃ ସମାଧାନ କରିବା ପାଇଁକି କେଉଁ ପ୍ରଣାଳୀ କଲେ ଆମକୁ ସାଧାରଣତଃ ସହଜ ହେବ। ଆମେ a1x plus b1y plus c1 is equal to 0 ଏଇ ଫର୍ମାଟ୍ରେ ଆମେ ଏବେ ସମାଧାନ କରି କରି ଆସିଲେ। ଏବେ ଆମେ ଦେଖିବା, ଯଦି ଆମେ ସମୀକରଣ ପାଉଛନ୍ତି ଯେଉଁଥିରେ କି ଆମେ ଯଦି ଏକ୍ସ ୱାଇ ଥିବ, ତାହେଲେ ତାକୁ କିପରି ଏଇ ଫର୍ମାଟକୁ ଆଣି ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବ, ତା ସମ୍ବନ୍ଧରେ ଆଲୋଚନା କରିବା। ତେଣୁ ଏଇ ଯେଉଁ ତୁମେ ଦେଖୁଛ, ତୁମ ସମୟରେ ସ୍ଲାଇଡ୍ ଅଛି, ତା ପୂର୍ବରୁ ମୁଁ ତୁମକୁ ବୋର୍ଡ଼ ମାଧ୍ୟମରେ ଆଗ ଦେଖେଇଦେବି। ଆମେ ସାଧାରଣତଃ ଯେତେବେଳେ ଏଇ ପ୍ରକାର ଗଣିତ ପାଇଥାନ୍ତି, ଅପସାରଣ କରିବାର ପଦ୍ଧତିକୁ ଆଣିବା ପୂର୍ବରୁ ଆମେ କିପରି ତାକୁ ଆଣୁଛନ୍ତି ଦେଖିବା। ମନେକର ଆମେ ଦୁଇଟା ସମୀକରଣ ଲେଖିବା। ଗୋଟେ ଅଛି 3x plus 2y is equal to ମନେକର ଅଛି 1। ଆଉ ଗୋଟେ ମନେକର ଆମେ ପାଇଲେ ଏଇଠି 1ରେ ଆମେ ଆଗରୁ କରୁଥିଲେ। ଏବେ ଆମେ ଦେଖିବା, ଯଦି ଏଇଠି 1 ନଥାଇ ଆମେ ଏକ୍ସ ୱାଇ ପାଉଛନ୍ତି, ତାହେଲେ ଆମେ କେଉଁ ପ୍ରକାର ସମାଧାନ କରିବା। ଆମେ ପାଇଲେ ମନେକର ଅଛି ଏକ୍ସ ୱାଇ। ଅନ୍ୟ ଗୋଟେ ଆମେ ସମୀକରଣ ନେବା, x minus y is equal to ମନେକର ଅଛି 5xy। ଏଇ ପ୍ରକାର ଅଛି। ଇଏ ହେଲା ସମୀକରଣ 1 ଏବଂ ଇଏ ହେଲା ସମୀକରଣ 2। ତେଣୁ ଏଥିରେ ଆମେ ଦେଖିବା, ଯଦି ଏଇ ପ୍ରକାର ଅଛି, ତାକୁ ସମାଧାନ କରିବା ପାଇଁ ହେଲେ ଆମେ କ'ଣ କରିବା? ଏଇଠି ଅଛି ଏକ୍ସ ୱାଇ, ଏଇଠି ଅଛି 5xy। ତେଣୁ ଏଇ ଯଦି ଏକ୍ସ ୱାଇ ଆମେ ସମୀକରଣ 1 ଆଉ 2ରେ ଡିଭାଇଡ଼ କରୁଛନ୍ତି, ତାହେଲେ ଆମେ ଦେଖିବା ଆମେ କେଉଁ ପ୍ରକାର ମୂଲ୍ୟ ପାଉଛନ୍ତି। କାରଣ ଏଠିରେ ତୁମେ ଦେଖି ଜାଣିପାରୁଥିବ, ଯଦି ଏଥିରେ 3 ଇଣ୍ଟୁ କରିଦେବା କିମ୍ବା ଏଥିରେ 2 ଇଣ୍ଟୁ କରିବା, ୱାଇ କଟିଯିବ। 3 ଇଣ୍ଟୁ କରି ମାଇନସ୍ କଲେ ଏକ୍ସ କଟିଯିବ। କିନ୍ତୁ ଆମେ RHS ସାଇଡ଼୍ରେ ଏକ୍ସ ୱାଇ ଫର୍ମାଟ୍ରେ ମୂଲ୍ୟଟାକୁ ପାଇବା, ଯେଉଁଟାକି ଆମକୁ ସମୀକରଣ ସମାଧାନ କରିବାରେ ସାହାଯ୍ୟ କରିପାରିବ ନାହିଁ। ତେଣୁ ଆମେ ଏବେ ଦେଖିବା କ'ଣ କଲେ ଆମେ ସମାଧାନ କରିପାରିବା ଏବଂ ତାର ମୂଲ୍ୟଟାକୁ ପାଇପାରିବା। ତେଣୁ ଆମେ ଏଠି ଲେଖିପାରିବା, ଦେଖ, 3x by xy plus 2y by xy is equal to xy by xy। ଯେହେତୁ ଆମେ LHS side ଏବଂ RH side ଉଭୟରେ ଏକ୍ସ ୱାଇକୁ ଡିଭାଇଡ଼ କରିଛନ୍ତି ବା ଭାଗ କରିଛନ୍ତି, ତେଣୁ ମୂଲ୍ୟଟା କୌଣସି ପରିବର୍ତ୍ତନ ହେବ। କିନ୍ତୁ ଆଗ ଆମେ ଡିଭାଇଡ଼ କରିବା ଦ୍ୱାରା ଏବେ ଦେଖିବା ଆମେ ଏଠି କ'ଣ ପାଇଲେ। ଏଇଥିରେ ଦେଖିବା, ଆମେ ଏକ୍ସକୁ ଏକ୍ସ କଟିଲା ପରେ ଆମେ ପାଇଲେ 3 ବାଇ ୱାଇ। ଏଇଥିରେ ଆମେ କ'ଣ ପାଇଲେ? 2 by x is equal to 1 ଆମେ ପାଇଲେ। ତେଣୁ ଆମର ସମୀକରଣଟା 1ଟା 1i ଏଇ ଅନୁସାରେ ପରିବର୍ତ୍ତନ ହେଇଗଲା। ତାପରେ ଆମେ ଦେଖିବା ସେକେଣ୍ଡ ସମୀକରଣକୁ। ସେକେଣ୍ଡ ସମୀକରଣ ଆମେ ପାଇବା ସେମିତି x by xy minus y by xy ଆମେ ପାଇବା ଏବଂ 5xy by ଆମେ xy କରିବା। ତାହେଲେ ଏବେ ଦେଖିବା କେମିତି ଆମେ ପାଇବା। ଏଠି ପାଇଲେ ଦେଖ, ଏକ୍ସ ଏକ୍ସ କଟିଗଲେ 1 ବାଇ ୱାଇ। ଏଠି ପାଇଲେ minus 1 by x is equal to 5। ଏଟା ପାଇଲେ ଆମେ 2i ସମୀକରଣ ପାଇଲେ।
ତେଣୁ ଏଇ ଯେଉଁ ଦୁଇଟା ସମୀକରଣ ପାଇଲେ ଏବେ, ମାନେ ତୁମେ ଦେଖିପାରୁଥିବ, ପୂର୍ବରୁ ଆମେ ଯେଉଁ ଦୁଇଟା ଉଦାହରଣ ଆଲୋଚନା କରିଛେ, ଆମର ଥିଲା 2 ବାଇ ଏକ୍ସ ବା 1 ବାଇ ୱାଇ, ତାକୁ କିପରି ସମାଧାନ କରୁଥିଲେ। ତେଣୁ ଏଇ ପ୍ରକାର କଲେ ତୁମର ଏଇଟା ସହଜ ହେଇଯିବ। ଯଦି ଏଥିରେ 3 ଇଣ୍ଟୁ କରିବା, ୱାଇ କଟିଯିବ ଏବଂ ଯଦି 2 ଇଣ୍ଟୁ କରିବା, ଏକ୍ସ କଟିଯିବ। ଏକ୍ସ ୟାକୁ ଅପସାରଣ କଲା ପରେ ୱାଇର ମୂଲ୍ୟ ପାଇବା ଏବଂ ୱାଇର କଲେ ଏକ୍ସର ମୂଲ୍ୟଟାକୁ ଆମେ ପାଇପାରିବା। ତେଣୁ ଏଥିରେ ଆମେ ଦେଖିଲେ, ଯଦି ସେଇଟା ସେମାନେ ସାଧାରଣ ସ୍ୱରୂପରେ ନଥାନ୍ତି, ତାହେଲେ କିପରି ଆକୁ ପରିବର୍ତ୍ତନ କରାଯାଇପାରୁଛି, ତୁମେମାନେ ଜାଣିଲ। ଏବେ ଆମେ ଦେଖିବା ସ୍ଲାଇଡ୍ ମାଧ୍ୟମରେ ଗୋଟେ ଉଦାହରଣ ନେଇକି ଏଇ ପ୍ରକାର ଗୋଟେ ଗଣିତକୁ କିପରି ଆମେ ସମାଧାନ କରୁଛେ, ସେଇଟାକୁ ଜାଣିବା। ଦେଖ, ତୁମ ସମ୍ମୁଖରେ ଗୋଟେ ସ୍ଲାଇଡ୍ ଅଛି। ସେ ସ୍ଲାଇଡ୍ରେ ଦେଖ, ଯାହା ଲେଖା ହେଇଛି କୋଶ୍ଚିନ୍ ଏବଂ ସମୀକରଣ ଦୁଇଟା ଅଛି। ଦେଖ, ଦେଇଛି 4x minus 6y is equal to 3xy ଏବଂ ସେକେଣ୍ଡ ସମୀକରଣ ଅଛି 8x plus 9y is equal to 5xy। ସେଥିରେ x not equal to 0 ଏବଂ y not equal to 0। କାରଣ ତୁମେ ଦେଖୁଥିଲ, ମୁଁ ଯେତେବେଳେ ବୋର୍ଡ଼ରେ କରିଥିଲି, ଆମେ ଏକ୍ସ ୱାଇ ଡିଭାଇଡ଼ କରୁଥିଲେ। ତେଣୁ ସେମାନେ x not equal to 0 ଏବଂ y not equal to 0। ତେଣୁ ଏଥିରେ ସମୀକରଣ 1 ଆମେ କ'ଣ ପାଇଲେ? 4x minus 6y is equal to 3xy ଆଉ ସେକେଣ୍ଡ ପାଇଲେ 8x plus 9y is equal to 5xy। ତେଣୁ ଏଥିରେ ଯେମିତି ଆମେ ପୂର୍ବ ବୋର୍ଡ଼ ମାଧ୍ୟମରେ ଦେଖିଲେ, ସେମିତି ଏଥିରେ ଆମେ ଏକ୍ସ ୱାଇକୁ ଡିଭାଇଡ଼ କରିଛନ୍ତି। କରିବା ଦ୍ୱାରା ଆମେ କ'ଣ ପାଇଲେ? 4 by y plus 6 by x is equal to 3। ଏବଂ ସେକେଣ୍ଡ ସମୀକରଣଟାରେ ଆମେ ସେମିତି ପାଇଲେ, ଦେଖ, ସେଥିରେ ଆମେ 4 by y plus 6 by is equal to 3 ଏବଂ ସେକେଣ୍ଡରେ ପାଇଲେ 8 by y plus 9 by x is equal to 5। ତେଣୁ ଏଥିରେ ଆମେ ଏକ୍ସ ୱାଇକୁ ଡିଭାଇଡ଼ କରିକି ଆମେ ଦୁଇଟାକ ସମୀକରଣ ପାଇଛନ୍ତି ଏବଂ ସମୀକରଣଟା ପାଇଲା ପରେ ସେଥିରେ ଆମେ ମାଇନସ୍ କରିଛନ୍ତି। ତେଣୁ ମାଇନସ୍ କରିକି ଆମେ ତାର ମୂଲ୍ୟଟାକୁ ସମାଧାନ କରିବା। ତେଣୁ ଏଇ ଅନୁସାରେ ଆମେ ଦେଖିବା, ତାକୁ ଆମେ ଯେଉଁ ପାଇଛନ୍ତି, ପାଇଲା ପରେ ସମୀକରଣ 1ରେ ଆମେ ଯେଉଁ ପାଇଥିଲେ 4 by y plus 6 by x is equal to 3, ତେଣୁ ସେଥିରେ 2 ଇଣ୍ଟୁ କରିବା ଦ୍ୱାରା ଆମେ ଏଥିରେ ତାର ମୂଲ୍ୟଟାକୁ ସମାଧାନ କରି ତାର ମୂଲ୍ୟଟାକୁ ଆମେ ଏକ୍ସର ମୂଲ୍ୟ is equal to ପାଇଲେ 3 ଏବଂ ଏକ୍ସରଟାକୁ ମୂଲ୍ୟଟାକୁ ସମୀକରଣରେ ବସେଇ ୱାଇର ମୂଲ୍ୟ is equal to ଆମେ ପାଇଲେ 4। ତେଣୁ ଆମେ ଏଇ ଅନୁସାରେ ଆମେ ଦେଖୁଛନ୍ତି, ଯଦି ଆମେ ସମାଧାନ କରୁଛନ୍ତି, ତାର ମୂଲ୍ୟଟାକୁ କେଉଁ ଉପାୟରେ ପାଇପାରିଲେ ତୁମେ ଦେଖିଲ। ଏବେ ଦେଖ, ସ୍ଲାଇଡ୍ ମାଧ୍ୟମରେ ଆମେ ଯେଉଁ ସୂତ୍ରଟା ଦେଖୁଛନ୍ତି, x is equal to ଆମେ ପାଇଲେ b1 c2 minus b2 c1 by a1 b2 minus a2 b1, y is equal to c1 a2 minus c2 a1 by a1 b2 minus a2 b1। ତେଣୁ ଏଇଟା ଆମେ ଆଜି ଯେଉଁ ଦୁଇଟା ପ୍ରଣାଳୀ ଆଲୋଚନା କଲେ, ସେଥିରେ ଆମେ ଦେଖିଲେ ଯେ ଆମେ ପ୍ରତିକଳ୍ପନ ଏବଂ ଅପସାରଣ ପଦ୍ଧତିରେ ଆମେ କିପରି ସମାଧାନ କରାଯାଇପାରୁଛି, ସେଇଟାକୁ ଆମେ ଆଲୋଚନା କଲେ। ତେଣୁ ଏଇଥିରେ ଆମେ ଦେଖିଲେ ଯେ ଏକ୍ସର ମୂଲ୍ୟ ଆମେ ପାଉଛନ୍ତି b1 c2 minus b2 c1 by a1 b2 minus a2 b1 ଏବଂ y is equal to c1 a2 minus c2 a1 by a1 b2 minus a2 b1। ତେଣୁ ଏଇ ଯେଉଁ ଦୁଇଟା ମୂଲ୍ୟ ଆମେ ପାଇଲେ, ଆମେ ଦେଖିଲେ ଯେ ପ୍ରତିକଳ୍ପନ ଏବଂ ଅପସାରଣ ପଦ୍ଧତି, ଏଇ ଯେଉଁ ଦୁଇଟା ପଦ୍ଧତିରେ ଆମେ ଆଲୋଚନା କଲେ, ଏଇ ଦୁଇଟାକ ପଦ୍ଧତିରେ ଆମେ ସମାନ ମୂଲ୍ୟ ପାଉଛନ୍ତି ଏକ୍ସ ଆଉ ୱାଇ। ତାହେଲେ ତୁମ ମନରେ ଧାରଣା ଆସୁଥିବ ଯେ ଆମେ କେଉଁ ପଦ୍ଧତିରେ ଆଲୋଚନା କରିବା ବା ପରୀକ୍ଷାରେ ଆମେ ଯେତେବେଳେ କୋଶ୍ଚିନ୍ ପାଇବା, କେଉଁ ପ୍ରକାର ସମାଧାନ କରିବା। ସାଧାରଣତଃ ତୁମେମାନେ ଦେଖିବ, ଆମେ ପରୀକ୍ଷାରେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ପାଇବା, ସେତେବେଳେ ଏଇଟା ପ୍ରଥମ କୋଶ୍ଚିନ୍ଟା ପାଇଥାନ୍ତି। ଯେତେବେଳେ ଆମେ କୋଶ୍ଚିନ୍ଟା ପାଇବା, ଆମକୁ ଏକ୍ସ ଆଉ ୱାଇର ମୂଲ୍ୟଟା ସମୀକରଣ ସମାଧାନ କରି ପଚାରିଥିବ, ଆମେ ଜାଣିପାରିବା। ଆଜି ତୁମକୁ କହି ରଖିଥିଲି, ଆମର ବୀଜଗାଣିତିକ ପ୍ରଣାଳୀରେ ଆମେ ତିନିଟା ପ୍ରଣାଳୀରେ ସମାଧାନ କରିପାରିବା: ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ରଗୁଣନ। ତେଣୁ ଏଇ ତିନିଟା ପ୍ରଣାଳୀ ଭିତରୁ ଆମେ ଆଜି ଏବେ ବର୍ତ୍ତମାନ ଦୁଇଟା ପ୍ରଣାଳୀ ଆଲୋଚନା କଲେ। ତାପର ବି ଯେତେବେଳେ ଆମେ ବଜ୍ରଗୁଣନ ପ୍ରଣାଳୀ ବି ଆଲୋଚନା କରିବା, ଆମେ ଦେଖିବା ବି ସେଇ ପ୍ରଣାଳୀ କଲେ ବି ଏକ୍ସ ଆଉ ୱାଇର ଏଇ ମୂଲ୍ୟ ମଧ୍ୟ ଆମେ ପାଇବା। ତେଣୁ ଏଥିରେ ଆମେ ଦେଖିବା, ତାହେଲେ ଏଥିରୁ ଆମେ କେଉଁ ସିଦ୍ଧାନ୍ତରେ ପହଞ୍ଚିଲେ? ଆମେ ପ୍ରତିକଳ୍ପନ ହେଉ ବା ଅପସାରଣ ହେଉ, ଯେ ଏଇ ଦୁଇଟା ଭିତରୁ ଯେକୌଣସି ପ୍ରଣାଳୀରେ ଆମେ ଯଦି ସମାଧାନ କରୁଛନ୍ତି, ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟଟା ଆମେ ସମାନ ମୂଲ୍ୟ ପାଉଛନ୍ତି। ତାହେଲେ ଆମେ ଜାଣିବା ଯେ ଆମେ ଏଥିରୁ କେଉଁ ପ୍ରଣାଳୀଟା କରିବା ପରୀକ୍ଷାରେ। ଯେତେବେଳେ ଆମକୁ କୋଶ୍ଚିନ୍ଟା ମିଳିଥିବ ଯେ ଖାଲି ଦୁଇଟା ସମୀକରଣ ଦେଇଥିବ ଆଉ ତାକୁ ସମାଧାନ କର, ସେତେବେଳେ ତୁମେ ଯଦି ପ୍ରତିକଳ୍ପନ କରିବାରେ ସହଜ କି ଅପସାରଣରେ ତୁମେ କରିପାରିବ, ତାହେଲେ ସେଇ ଦୁଇଟାରୁ ଯେକୌଣସି ପ୍ରଣାଳୀରେ ତୁମେ ସମାଧାନ କରି ତାର ମୂଲ୍ୟଟାକୁ ପାଇପାରିବ। କିନ୍ତୁ ଏଥିରେ ଆମେ ଦେଖିବା ଯେ ଯଦି ଲେଖିଥିବ କୋଶ୍ଚିନ୍ରେ ଯେ ୟାକୁ ପ୍ରତିକଳ୍ପନ ପ୍ରଣାଳୀରେ କର ବା ଅପସାରଣ ପଦ୍ଧତିରେ କର, ତାହେଲେ ତୁମେ ସେଇ ପଦ୍ଧତିରେ କରିବା ପାଇଁକି ବାଧ୍ୟ ଏବଂ ସେଇ ପଦ୍ଧତିରେ କଲେ ହିଁ ଆମେ ପୁରା ନମ୍ବର ପାଇପାରିବା। କାରଣ ତୁମେ ଏଇ ଦୁଇଟା ଯଦି ପ୍ରତିକଳ୍ପନ ପଚାରିଛି, ସପୋଜ ଆମେ ଅପସାରଣ କରିଦେଲେ ବା ଅପସାରଣ ପଚାରିଛି, ପ୍ରତିକଳ୍ପନ ପ୍ରଣାଳୀ କଲେ, କିନ୍ତୁ ଆମେ ମୂଲ୍ୟ ସମାନ ପାଇବା।
କାରଣ ଆ ପୂର୍ବରୁ ଆମେ ଯେଉଁ ମୂଲ୍ୟ ପାଉଥିଲେ, ତାକୁ ସମୀକରଣରେ ବସେଇ ସେ ମୂଲ୍ୟ ପାଇଁକି ସମୀକରଣ ଗୁଡ଼ାକ ସିଦ୍ଧ ନା ନାହିଁ ଆମେ କହୁଥିଲି। ତେଣୁ ଏଇଥିରୁ ଯେଉଁ ମୂଲ୍ୟ ପାଇବା, ଏ ଦୁଇଟା ପ୍ରଣାଳୀ ଯେଉଁଥିରେ ବି କଲେ ଆମେ ସମାନ ମୂଲ୍ୟ ପାଉଛନ୍ତି ଏବଂ ସେଇ ସମାନ ସେଇ ମୂଲ୍ୟକୁ ଆମେ ଯଦି ସମୀକରଣରେ ବସେଇବା, ତାହେଲେ ସେଟା ସିଦ୍ଧ ହେଉଛି। କିନ୍ତୁ ଆମକୁ ଯେତେବେଳେ କହିଥିବ ଯେ ତୁମେ ପର୍ଟିକୁଲାର ଲେଖିଦେଇଥିବ ପ୍ରତିକଳ୍ପନ ବା ଅପସାରଣ, ତାହେଲେ ତୁମେ ସେଇ ପ୍ରଣାଳୀରେ କଲେ ଆମେ ପୁରା ନମ୍ବର ପାଇବା। ତେଣୁ ଆଜି ଆମେ ପ୍ରତିକଳ୍ପନ ଏବଂ ଅପସାରଣ ପଦ୍ଧତି ସମ୍ବନ୍ଧରେ ଆଲୋଚନା କଲେ ଏବଂ ଜାଣିଲେ ଏବଂ ଏଇଥିରେ ଯେତେବେଳେ ଆମକୁ କୋଶ୍ଚିନ୍ ପଚାରିଥିବ କରିପାରିବା। ତା ଛଡ଼ା ଆମର ତୁମ ବହିରେ ପାଟି ଗଣିତ ଗୋଟେ ଏକ୍ସରସାଇଜ ଅଛି, ସେଥିରେ ମଧ୍ୟ ତୁମେ ଯେତେବେଳେ ସମୀକରଣଟା ପାଇବା, ତାକୁ ସମାଧାନ କରିବାରେ ତୁମମାନଙ୍କୁ ମଧ୍ୟ ସାହାଯ୍ୟ କରିବ। ତେଣୁ ତୁମେମାନେ ଆକୁ ପ୍ରାକ୍ଟିସ୍ ବା କରିକି ତାର ମୂଲ୍ୟଟାକୁ ବାହାର କରି ତାର ସମାଧାନ କରିବାଟା ଶିଖିବ। ତେଣୁ ଆଜି ଆମେ ଏଇ କ୍ଲାସ୍ରେ ପ୍ରତିକଳ୍ପନ ଏବଂ ଅପସାରଣ ପଦ୍ଧତି ସମ୍ବନ୍ଧରେ ଜାଣିଲେ, ଆଉ ଏଇଟା ମଧ୍ୟ ତୁମକୁ ଏଇ ପଦ୍ଧତିରେ ସମୀକରଣକୁ ସମାଧାନ କରିବାରେ ସାହାଯ୍ୟ କରିବ। ତେଣୁ ଆଜିର କ୍ଲାସ୍ଟା ଏଇଠି ରହୁଛି। ତୁମମାନଙ୍କୁ ଧନ୍ୟବାଦ।